ଗୁଡ୍ ଇଭିନିଂ ଏଭ୍ରିୱାନ୍। ପିଲାମାନେ କେମିତି ଅଛ? ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ। ଆଜି ଆମେ ଷ୍ଟାର୍ଟ କରିଦବା ଶୀତୁଆ ଶୀତୁଆ କରେଣ୍ଟ ଆଫେୟାର, ନୁହଁ? ଥଣ୍ଡା ଥଣ୍ଡା କରେଣ୍ଟ ଆଫେୟାର ବଡ଼ ମଜା ଲାଗିବ, ନୁହଁ? ପିଲାମାନେ ଜଲ୍ଦି ଜଲ୍ଦି ନିଜ ନିଜ ମୋବାଇଲରେ ଥିବା ଗ୍ରୁପ ମାନଙ୍କରେ ସେୟାର କରିଦିଅ, ଅନ୍ୟ ପିଲାମାନେ ବି ଜାଣନ୍ତୁ କ୍ଲାସ୍ କେମିତି ହେଉଛି କ'ଣ ନାହିଁ। ଓକେ, ଜଣେ କନଫର୍ମେସନ କରିଦିଅ ସାଉଣ୍ଡ ଭଏସ କ୍ଲିୟର ଅଛି ନା ନାହିଁ, ଯେଟା ସାଉଣ୍ଡ ବା ଭଏସ ଯେଟା କ୍ଲିୟର ଅଛି ନା ନାହିଁ, ପିକ୍ଚର ଠିକଠାକ ଅଛି, ଦେଖାଉଛି? Okay, very good evening ସମସ୍ତଙ୍କୁ ମୋର। ଏବେ ଷ୍ଟାର୍ଟ କରିଦେବା ଆମେ। ଷ୍ଟାର୍ଟ କରିବା ପୂର୍ବରୁ ଦେଖ କିଛି ମୁଁ ଏବେ କ'ଣ ଟିକେ ଜିନିଷ କ'ଣ ଇଣ୍ଟ୍ରୋଡକ୍ସନ କ'ଣ ଦଉଛି ଟିକେ ଦେଖ, ସେଇ ଭିତରେ ତୁମେ ସେୟାର କରିଦିଅ ଭିଡ଼ିଓଟିକୁ, ଅତି ମାତ୍ରାରେ ସେୟାର କରିଦିଅ। ଆଉ ସେୟାର କରିବା ସହିତ ଟିକେ ଟିକେ ରାଧେ ରାଧେ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅ ଆଉ ଟିକେ ଲାଇକ୍ କରିଦିଅ। ପିଲାମାନେ ମୁଁ ଆଗ ଭଳି ସେମ୍ ଜିନିଷ କହିବି, ଆଉ ଆମକୁ କିଛି ଅଚମ୍ଭା ନାହିଁ। ଯେ ମାତ୍ରାରେ ପୋଷ୍ଟ ବାହାରିଛି 2026, ଆମ ପାଇଁ ଗୋଟେ ଏଟା ଲକି ଚାନ୍ସ ବୋଲି କହିଲେ କିଛି ଅତ୍ୟୁକ୍ତି ହବ ନାହିଁ, ବୁଝିପାରୁଛ? କରେଣ୍ଟ ଆଫେୟାର ସେମିତି ନୁହେଁ ଯେ ଗୋଟେ ଡାଇରେକ୍ଟ ମନେ ରଖିବି। ମୁଁ ଯଦି ଟିକେ ମୁଣ୍ଡରେ ନେଇଥିବି, ଅପସନ୍ ଦେଖିଲେ ମୋତେ ଆସିଯିବ ହଁ ଏଇଟା ଏଇଟା ଏଇ ଜିନିଷ। କରେଣ୍ଟ ଆଫେୟାର ସେମିତି ନୁହେଁ ଯେ ଡାଇରେକ୍ଟ ମନେ ରଖାଯିବ ଯେ ଏଇଟା ପ୍ରପର ମନେ ରହିବ। ପ୍ରପର ଷ୍ଟାଟିକ୍ ଜିକେ ଡାଇରେକ୍ଟ ମନେ ରଖିବା ପାଇଁ। କରେଣ୍ଟ ଆଫେୟାର ମାନେ ମୁଁ ଯେ ହଁ ଅପସନଟା ଦେଖିଲି, ହଁ ଏଇଟା ବୋଧେ ପଢିଥିଲି, ସେଇ ଟାଇପର ମୁଣ୍ଡକୁ କନସେପ୍ଟ ନେବା ଦରକାର। ଓକେ, ଯେପରି ଜାଣିଛ ୟୁଟ୍ୟୁବର ଆମର ଅଲରେଡି ଡେଲି ଡେଲି କ୍ଲାସ୍ ଚାଲିଛି, ଡେଲି ଡେଲି କ୍ଲାସ୍ ଚାଲିଛି। ଦେଖ ମଣ୍ଡେ ଟୁ ସଟରଡେ, ଆଉ ତା ବ୍ୟତୀତ ବି ଦେଖ ଗୋଟେ ରହିଛି ବୁଧବାର ଦିନ ବି ଗୋଟେ ଷ୍ଟାର୍ଟ ହେଉଛି 8ଟା ବେଳେ ସାଇନ୍ସ କ୍ଲାସ୍ ଷ୍ଟାର୍ଟ ହେଉଛି। ଏଇଟା ହିଁ ନାହିଁ, ସେଟା ତୁମେ ନୋଟରେ ଲେଖିଦିଅ ଯେ ବୁଧବାର ଦିନ 8ଟା ବେଳେ ଗୋଟେ ସାଇନ୍ସ କ୍ଲାସ୍ ବି ସେ ୟୁଟ୍ୟୁବରେ। ଏଟା ୟୁଟ୍ୟୁବ କ୍ଲାସ୍, ଏଟା ଓନ୍ଲି ଯେ ତମକୁ ଦେଖାଗଲା, ଏଇଟା ଓନ୍ଲି ୟୁଟ୍ୟୁବ କ୍ଲାସ୍, ୟୁଟ୍ୟୁବରେ ରେଗୁଲାରଲି କ୍ଲାସ୍ ଚାଲୁଛି। ଓକେ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ଆର ସବୁ ଯେତିକି ତମେ ପାଇବ ପିଡିଏଫ ବା ନୋଟ୍ସ, ଫ୍ରି ନୋଟ୍ସ, ତମେ ଅଲ୍ ଏକ୍ଜାମ ସାଥୀ ଆପ୍ ଡାଉନଲୋଡ ମାରିଦବ, ସେଇଠି କଣ୍ଟାକ୍ଟ ସେକ୍ସନକୁ ଯିବ, ସେଠି ମିଳିଯାଉଛି। ତା ସହିତ ଆମର ଚ୍ୟାନେଲ, ତା ସହିତ ଆମର ବି କ'ଣ ଅଛି, Telegram channel all exam Sathi, Telegram channel all exam Sathi, ସେ ଟେଲିଗ୍ରାମ ଚ୍ୟାନେଲ ବି ମିଳୁଛି, ଏଡ୍ ହେଇଯିବ। ନୂଆ ନୂଆ କ'ଣ କ'ଣ ସବୁ ଅପଡେଟ୍ ଆସୁଛି ସେଇଟା ତମେ ଜାଣିବା ପାଇଁ ବି ପାଇବ, କ'ଣ ପ୍ରକୃତରେ ତାର ଜିନିଷଟା କ'ଣ ସେମିତି। ଓକେ, ଯେଟା କହିଲି ଏବେ ଅଲରେଡି ଯେଟା ଚାଲିଛି ପ୍ରତିଜ୍ଞା 3.0, ଯିଏ ମାନେ +2 +3 ଦେଖ, ଯେଉଁମାନେ ଗ୍ରାଜୁଏସନ ବି କରିଛ, RI ARI ଅମିନ, ICDS supervisor ଯେଟା ହେଇଛି, ଜୁନିୟର ଆସିଷ୍ଟାଣ୍ଟ ଆଉ ଭିଲେଜ ଏଗ୍ରିକଲଚର। ଓକେ, ଏଟା ପ୍ରତିଜ୍ଞା 3.0 ଅଲରେଡି ଷ୍ଟାର୍ଟ ହେଇଛି, ଅଲରେଡି ଷ୍ଟାର୍ଟ ହେଇଛି। ଲେଖିବନି ନା କ'ଣ? କୋଉଟା? ଏଟା କଲର କେମିତି ଚେଞ୍ଜ ହବ? ହଉ, ଓକେ। ଓ ସେଠି OSSSC site ଖୋଲୁନି ସାର୍। ହଁ, ସେଟା ଜାମ୍ ହେଇଛି, ସେଟା କ୍ଲିୟର ହେଇଯିବ। ଓକେ, ଅଲରେଡି ଯେଟା ଷ୍ଟାର୍ଟ ହେଇଛି ତମର, ଅଲରେଡି ଯେଟା ତମର ଷ୍ଟାର୍ଟ ହେଇଛି ପ୍ରତିଜ୍ଞା 3.0। ଆଉ ମହାପେକ୍ ଆଉ ନେଇ ଯେ 3999, 4000, ସେଟା ନୁହେଁ। ଆଉ ସବୁବେଳେ ତମକୁ ଏଇ ଚ୍ୟାନେଲ କୁହାହଉଛି ଚାକିରି ନାଇଁ, ଯଦି ଜଣେ ନ କରୁଛି ତାହେଲେ ତା ପଇସା ରିଟର୍ନ କରିଦିଆଯିବ, କୁହାହଉଛି ନା କୁହାହଉନାହିଁ? କେତେ ଟଙ୍କା କୁଆଡେ ଚାଲିଯାଉଛି। ଥରେ ଦେଖିବା ଇଣ୍ଟରେଷ୍ଟ ଦେଖେଇକି ଦେଖେ କ'ଣ ପଢା ହଉଛି, ମୁଁ ଟ୍ରାଏ ତ କରିବି। ଯିଏ ମାନେ ପଢା ଛାଡି ଦେଇଛ, ଟଚ୍ ନାହିଁ ପଢା ସହିତ, ଏ ୟୁଜୁଆଲି ଦେଖ ଭିଡିଓ ଦେଖ କେମିତି ଲାଗୁଛି, ଦେଖ ଅଟୋମେଟିକ ହବ। ହଉନି ହବନି ସାର୍ ଛାଡି ଦେଇଛି ହବନି, ପାଠକୁ ତିଆରି କରିଛି କିଏ? ମଣିଷ, ମଣିଷ ଦ୍ଵାରା ହବ। ତା ସହିତ ଦେଖ ପ୍ରହରୀ ବ୍ୟାଚ୍, ଯେମାନଙ୍କର ଗୋଟେ ନୂଆ ଆଶା ଅଛି ଯେ ନା ଗୋଟେ ଫରେଷ୍ଟ ଗାର୍ଡ ବା ଏକ୍ସରସାଇଜ କନେଷ୍ଟବଳ ବି ଅଲରେଡି ଷ୍ଟାର୍ଟ ହେଇଛି, ପ୍ରହରୀ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଓକେ, ମହାପେକ କ'ଣ କହୁଛି 1499 ଟଙ୍କା। ହଉ, ନେକ୍ସଟ ଯିବା ଆମେ।
ଟେଲିଗ୍ରାମ ଚ୍ୟାନେଲ ଯେଟା ତମକୁ କହିଦେଲି, ଆମର ଆପ୍ କ'ଣ ରହିଛି, ଅଲ୍ ଏକ୍ଜାମ ସାଥୀ, ଯୋଉଟା କ'ଣ ଗୋଟେ ରହୁଛି। ଯେଟା ତୁମକୁ କହିଲି କ'ଣ ହେଇଛି, ଲେଖି ହବନି ନା? ଓକେ, ମୁଁ ଯେଟା କହିଦେଲି ପିଲାମାନେ, ଯେଟା କହିଦେଲି, ଆମର ୟୁଟ୍ୟୁବ ଚ୍ୟାନେଲ ହେଉଛି ଅଲ୍ ଏକ୍ଜାମ ସାଥୀ ୟୁଟ୍ୟୁବ ଚ୍ୟାନେଲ। ନେକ୍ସଟ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ, ଯେଟା କହିଲି ସେଇ ଅଲ୍ ଏକ୍ଜାମ ସାଥୀ। ଆଉ ଆମର ଆପ୍ ରହିଛି ସ୍ୱତନ୍ତ୍ର, ପ୍ଲେ ଷ୍ଟୋରକୁ ପଳେଇବ, ଅଲ୍ ଏକ୍ଜାମ ସାଥୀ ଆପ୍ ଅଛି। ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଓକେ, ଆଉ ଲେଟ୍ କରିବାନି, ଅଲରେଡି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, ମତେ ଆନ୍ସର ଦିଅ, recently who has been appointed as the Chief Justice of Sikkim High Court? Of Sikkim High Court ମତେ କୁହ, ରିସେଣ୍ଟଲି ସିକିମ ହାଇକୋର୍ଟରୁ ମୁଖ୍ୟ ବିଚାରପତି ଭାବରେ କାହାକୁ ନିଯୁକ୍ତି କରାଯାଇଛି? ମତେ ଆନ୍ସର ଦିଅ ପିଲାମାନେ। ଏଠି ଷ୍ଟପ୍ କରନ୍ତୁ। ଓକେ, ସେଟା ଟିକେ ପ୍ରୋବ୍ଲେମ ଥିଲା। Recently who has been appointed as the Chief Justice of Sikkim High Court? Recently Sikkim ହାଇକୋର୍ଟକୁ କିଏ ମୁଖ୍ୟ ବିଚାରପତି ଭାବରେ କାହାକୁ ନିଯୁକ୍ତି କରାଯାଇଛି? ଓକେ, ବଢିଆ ଆନ୍ସର ଅଛି, ବଢିଆ ଆନ୍ସର ଅଛି, ଜଷ୍ଟିସ ଏ ମୁସ୍ତାକ ଅଛି, ଜଷ୍ଟିସ ଏ ମହମ୍ମଦ ମୁସ୍ତାକ। ବଢିଆ, ଅତି ସୁନ୍ଦର ଆନ୍ସର, ଅତି ସୁନ୍ଦର ଆନ୍ସର। ସାର୍, ତାର ଏକ୍ସପ୍ଲାନେସନଟା ଦେଖିବା କଣ ଅଛି। ଏକ୍ସପ୍ଲାନେସନଟା ଦେଖିବା। ଜଷ୍ଟିସ ଏ ମହମ୍ମଦ ମୁସ୍ତାକ କଣ ହେଇଛି? ଏ ମହମ୍ମଦ ମୁସ୍ତାକ ଦେଖିବା, took oath the Chief Justice the Sikkim High Court। ମାନେ ଓଥ୍ ମାନେ କଣ ହେଇଛି? ଓଥ୍ ମାନେ କଣ ନେଇଛନ୍ତି? ଓକେ, ଏ ଯେ ପ୍ରତିଜ୍ଞା ପାଠ କରିବା ନୁହଁ, ଶପଥ ଗ୍ରହଣ, ପ୍ରତିଜ୍ଞା ଶପଥ ଗ୍ରହଣ କରିଛନ୍ତି। କେବେ ନେଇଛି ନା ଜାନୁଆରୀ 4, ଜାନୁଆରୀ 4, 2026। He was sworn, sir, sworn meaning B same, ଏଇ ଯେ ଓଥର ମିନିଂ ଯା sworn at the ହେଇଛି at an official ceremony held at କେଠି ହେଇଛି? ଲୋକ ଭବନ ଇନ୍ ସିକିମ। କେଠି ଛୁଆ ନେଇଥିଲେ? ଲୋକ ଭବନ ଇନ୍ ସିକିମରେ ଏଇଟା ଅନୁଷ୍ଠିତ। ସେଇଠି ସେ ଓଥଟା ଗୋଟେ ନେଇଥିଲେ। କି ପାଇଁ ନା Chief Justice of Sikkim High Court, ନୂଆ ମୁଖ୍ୟ ବିଚାରପତି ରୂପେ ହେଇଥିଲେ। ତାପରେ the appointment brings experience from other high courts। ଏଇ ଏକ୍ସପିରିଏନ୍ସଟା କିନ୍ତୁ ଅଦର ହାଇକୋର୍ଟସ ଅଣାହେଇଛି and is expected to contribute to efficient judicial administration। ଏଟା ଆଗକୁ ଯେରକ କିଛି ପ୍ରୋବ୍ଲେମ ହବ, ଭଲ ଜଷ୍ଟିସ ଦିଆଯିବ, ସେଇଥିପାଇଁ ଏଟା କରାହେଇଛି। ଓକେ, ବୁଝା ପଡୁଛି? ଓକେ, ଅତି ସୁନ୍ଦର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ମତେ କୁହ ପିଲାମାନେ, what is the name of the water purification system development by DRDO? DRDO ମତେ କୁହ ଯେ DRDO ଦ୍ୱାରା ବିକଶିତ ୱାଟର ପ୍ୟୁରିଫିକେସନ ସିଷ୍ଟମ ର ନାମ କଣ? What is the name of that water purification system developed by DRDO? ମତେ ଆର ଆନ୍ସର ଦିଅ। ବାह, ଅତି ସୁନ୍ଦର ହଉଛି ସାର୍, ହଉଛି ସ୍ୱଦେଶ। କଣ ହେଇଛି? ସ୍ୱଦେଶ। ଆର ଆନ୍ସର ହଉଛି ସ୍ୱଦେଶ। ଦେଖିବା ଆର ଏକ୍ସପ୍ଲାନେସନଟା କଣ ଅଛି, ଏକ୍ସପ୍ଲାନେସନଟା କେମିତି ଅଛି। ସ୍ୱଦେଶ ଯିବା ଆମେ। ଦେଖ, ହଉଛି ସ୍ୱଦେଶ। DRDO ଫୁଲ ଫର୍ମ ହେଇଗଲା ସାର୍ DRDO। DRDO କଣ ହେଇଛି? DRDO କଣ ହେଇଛି? Defence Research and Development Organisation has developed and hand operated, ହାତର ଛୁଆ, ହାତର ହଉଛି ହ୍ୟାଣ୍ଡ ଅପରେଟେଡ। ଏଇଟା ମେନ୍ ଜିନିଷ। ନୂଆ ଜିନିଷ କଣ ନା ସାର୍ ଆର ହ୍ୟାଣ୍ଡ ଅପରେଟେଡ। ଏଇଟା କଣ କହିଛି? Hand operated sea water କଣ ହେଇଛି? ଡିସାଲାଇସନ ସିଷ୍ଟମ। ଯେ କଣ ହେଇଛି? ଡିସାଲାଇସନ, ଯେ ଲୁଣିଆ ପାଣିଟା କେମିତି ମଧୁର ପାଣିରେ ପରିଣତ କରାଯିବ to meet the drinking water need of soldier deployed in remote coastal and high altitude area। ନା ସୋଲଜର ମାନେ କେଠି ଯେଟା ଦୁର୍ଗମ ଅଞ୍ଚଳରେ ଅଛନ୍ତି, ଯେଠି ରିମୋଟ ଦୁର୍ଗମ ଅଞ୍ଚଳ, କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳ ଆଣ୍ଡ ହାଇ ଅଲ୍ଟିଚ୍ୟୁଡ ଏରିଆ, ଯେଠି ହାଇ ଅଲ୍ଟିଚ୍ୟୁଡ ଏରିଆରୁ ଉଚ୍ଚରୁ ଉଚ୍ଚତର ଏରିଆରେ ଯେଉଁମାନେ ସୋଲଜର ଅଛନ୍ତି, ସେଠିକି କେମାନେ ସେଠିକି କେମିତି ସମୁଦ୍ର ପାଣିଟା ଲୁଣ କାଢିକି ତାକୁ ଯେତେବେଳେ ମଧୁର ପାଣିରେ ପରିଣତ କରିକି ସେମାନଙ୍କ ପାଖକୁ ପଠାଯିବ ଏଇ ପ୍ରୋଜେକ୍ଟ ଟାଇମରେ ହେଲା। ଏଇଟା କିଏ କରିଛି ନା ଡିଆରଡିଓ ଅର୍ଗାନାଇଜେସନ କରିଛି। ଦେଖାଯାଇଛି, the Defence Research and Development Organisation has developed a portable water purification system that can be manually operated in the field. ଯେଟା ଫିଲ୍ଡ କହୁଛି ଇନ୍ ହ୍ୟାଣ୍ଡ, ଏଟା କଣ କହନ୍ତି ଇନ୍ ହ୍ୟାଣ୍ଡ ବୋଲି କହିପାରିବ। ଇନ୍ ଏଟା ଅପରେଟେଡ କଣ ନା ହାତରେ ହେଇପାରିବ, operated in hand. Okay, very good. ହଁ ନା ଆସିଗଲା। ଦେଖାଇଛି, it is design mainly for soldier. ଏଟା ଡିଜାଇନ ବେସିକାଲି କାହା ପାଇଁ ନା ସୋଲଜର ମାନଙ୍କ ପ୍ରତି କରାହେଇଛି। The system can convert କଣ ହେଇଛି ସାଲାଇନ୍ ୱାଟର, ଲୁଣିଆ ପାଣି। ଦେଖ ହେଇଛି ଆର କାମଟା କଣ, saline water into safe drinking water, ensuring reliable hydration. କଣ ହାଇଡ୍ରେସନ? ହାଇଡ୍ରେସନ ମାନେ ପାଣି, ହାଇଡ୍ରେସନ ମାନେ ପାଣି, during long patrols and deployment in water scarce region. Okay, ବଢିଆ ଯିବା। ଡିଆରଡିଓ କଥା କହିଲ ନା ସାର୍ ଡିଆରଡିଓ, ହଁ ସାର୍, ସେ ଡିଆରଡିଓ 1 ଜାନୁଆରୀ 1958। ଏଇ ଯେ ଡିଆରଡିଓ ହଉଛି, ଡିଆରଡିଓ ଆର ଏଷ୍ଟାବ୍ଲିଶ ହଉଛି 1 ଜାନୁଆରୀ 1958, 1958। ମତେ ବଢିଆ ଆନ୍ସର ଅଛି ଦଉଛ, ମୋର କିଛି ନା। ଦେଖ, ଇଏ ଷ୍ଟାଟିକ ଜିକେ ଲାଇନ ଆଡକୁ ପଳେଇବ, ଯଦି କହୁଛ ମୁଁ ଡିସ୍କସନ କରିଦେବି। ଏବେ ମତେ କୁହ, ତାର ମେନ୍ ହଉଛି ତା ମୁଖ୍ୟ ହେଡକ୍ୱାର୍ଟରଟା କେଠି ନା ଡିଆରଡିଓ ର ହେଡକ୍ୱାର୍ଟରଟା ନା ସାର୍ ନ୍ୟୁ ଦିଲ୍ଲୀ ହେଡକ୍ୱାର୍ଟର ରହୁଛି, ହେଡକ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ବେଳକୁ ପଳଉଛି। ତାର ଏବେ ବର୍ତ୍ତମାନ ତାର ସଭାପତି କିଏ? ବର୍ତ୍ତମାନ ତାର ମେନ୍ ତାର ସଭାପତି କିଏ ଏବେ ଯେଠି ମତେ କହିଲ ଯେ ଓକେ, ଚେୟାରମ୍ୟାନ ଯାକ କହିଛି ନା ସମୀର ଭି କମାତ, ସମୀର ଭି କମାତ। ଓକେ, ଆଉ ତା ପୂର୍ବର ଫର୍ମାଲ ଅଧ୍ୟକ୍ଷ ଏଟା କିଏ? ଫର୍ମାଲ ଅଧ୍ୟକ୍ଷ ଯେ ଡକ୍ଟର ଭି ଆର ରାଓ, ଡକ୍ଟର ଭି ଆର ରାଓ, ଡକ୍ଟର ଭି ଆର ରାଓ। ଆଉ ତାର ଗୋଟେ ହଉଛି ଡିଆରଡିଓ ର ତାର ମୋଟୋ, ଡିଆରଡିଓ ର ମୋଟୋ, ଡିଆରଡିଓ ର ମୋଟୋ ବୋଲି ମନେ ରଖିଥାଅ। ତାର ମୋଟୋ ଯେଟା ହଉଛି ନୀତିବାଣୀ, ଡିଆରଡିଓ ର ମୋଟୋ। ଯଦି ଆମେ ସିଆଡକୁ ପଳେଇଲ ତମେ ଡିସ୍କସନ କରତା କଲେ ଭି ଆର ରାଓ ଗୋଟେ ଅଛି, ତା ମୋଟୋ କଣ ଅଛି? ବାଲସ୍ୟ ମୂଳମ ନା କିଛି ଅଛି, ବାଲସ୍ୟ ମୂଳମ ବିଜ୍ଞାନମ, ବାଲସ୍ୟ ମୂଳମ ବିଜ୍ଞାନମ ତାର ହଉଛି ତାର ମୋଟୋ, ତାର ହଉଛି ମୋଟୋ। ଓକେ, ଏବେ ଯିବା ଆମେ ନେକ୍ସଟ। ସେଟା ଷ୍ଟାଟିକ ଆଡକୁ ପଳେଇଲା, ଡିସ୍କସନ କଲେ ଆମେ ଦେଖ ୱିକଲି ସାରିପାରିବାନି। ଷ୍ଟାଟିକ ଜିକେ କ୍ଲାସ ବି ହଉଛି, ଏଇ ଗୋଟେ ଡିସ୍କସନ ହଉଛି। ଓକେ, ଆମେ ନହେଲେ ସରିବନି। ହଁ, ଯିବା ନେକ୍ସଟ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ହେଇଛି recently ICGS Samudra Pratap, Indian first indigenously designed pollution control vessel in commission. It is built by who? It is built by whom? ମତେ କୁହ। ରିସେଣ୍ଟଲି ଭାରତର ମାନେ ଭାରତର ଫାଷ୍ଟ ସ୍ୱଦେଶୀ ମାନେ ନିଜସ୍ୱ ସ୍ୱଦେଶୀ ଭାବରେ ଡିଜାଇନ ହୋଇଥିବା ପଲ୍ୟୁସନ କଣ୍ଟ୍ରୋଲ ଭେସେଲ। ଭେସେଲ ମାନେ ସିପ୍, ତମେ ସିପ୍ ବି ଲେଖିପାରିବ, ସିପ୍ ବୁଝ, ସିପ୍ ଲେଖିବା ଦରକାର ନାହିଁ, ship, pollution control ship is commissioned. It is built by whom? କିଏ ଆକୁ ତିଆରି କରିଥିଲା? କାର୍ଯ୍ୟକ୍ରମ କାହା ଦ୍ୱାରା କରାହେଇଛି ମତେ କୁହ, କାହା ଦ୍ୱାରା କାର୍ଯ୍ୟକାରୀ କରାହେଇଛି ମତେ answer. Very good, very good. ଆର ବଢିଆ ଆନ୍ସର ଅଛି ଗୋଆ ସିପୟାର୍ଡ ଲିମିଟେଡ, ଗୋଆ ସିପୟାର୍ଡ ଲିମିଟେଡ, ଗୋଆ ସିପୟାର୍ଡ ଲିମିଟେଡ କରାହେଇଛି। ଯିବା ଆମେ ନେକ୍ସଟ, ଦେଖିବା କଣ ଆର ଏକ୍ସପ୍ଲେନେସନଟା। ଦେଖେଇଛି ଆନ୍ସର ଗୋଆ ସିପୟାର୍ଡ ଲିମିଟେଡ। ଦେଖେଇଛି ICGS Samudra Pratap, ICGS Samudra Pratap was commissioned at Indian first in ହେଇଛି indigenous pollution control vessel, indigenous pollution control vessel. ଦେଖାଇଛି it is built by କାହା ଦ୍ୱାରା ତିଆରି ହେଇଛି ନା ଗୋଆ ସିପୟାର୍ଡ ଲିମିଟେଡ ଦ୍ୱାରା ତିଆରି ହେଇଛି। It is Indian first indigenously ମାନେ ସ୍ୱଦେଶୀ design pollution control vessel and largest ship in the Indian Coast Guard fleet, largest ship Indian Coast Guard fleet, making ଆର କଣ ହେଇଛି ମେଜର ଷ୍ଟେପ ହେଇଛି ମାରିଟାଇମ କଣ ହେଇଛି ସେଲ୍ଫ ରିଲାଏନ୍ସ, ନିଜେ ନିଜେ କେରକ ପ୍ରତିରକ୍ଷା କରିବ। ଦେଖ ହେଇଛି ନୋଟ କଣ ହେଇଛି, Samudra Pratap is multi role pollution control vessel. ଇଏ ଖାଲି ଗୋଟେ କାମ ପାଇଁ ନୁହେଁ, ମଲ୍ଟି ରୋଲ ଅଛି। ରାଧେ ରାଧେ, ମଲ୍ଟି ରୋଲ ଅଛି। ଦେଖ ହେଇଛି with over 60% indigenous content. କଣ ହେଇଛି?
ଏଇ ଯେ ଟୋଟାଲ ମେସିନାରୀ ଜିନିଷଟା ହେଇଛି, ଆର କଣ ହେଇଛି ଯେ ଗୋଆ ସିପୟାର୍ଡ ଲିମିଟେଡ ଦେଖୁଛି 60 ଭାଗ ପାଖାପାଖି ସ୍ୱଦେଶୀ, ନିଜସ୍ୱ ଆମ ଇଣ୍ଡିଆନ ଜିନିଷ ତିଆରି ହେଇଛି। ଦେଖ, 60% କଣ ହେଇଛି? 60% indigenous content. It is ହେଇଛି ଡିଜାଇନ ଟୁ କଣ ସେ ଟ୍ୟାକେଲ ଅଏଲ ସ୍ପିଲ୍ କଣ ଟ୍ୟାକେଲ, ତେଲ କେରେ ଢାଳିବା, ମେରାଇନ ପଲ୍ୟୁସନ ରୋକିବା, ତାପରେ ହେଇଛି fire fighting and maritime emergency. ଆଉ it can also conduct coastal patrols and long duration surveillance mission. କେମିତି ଅଧିକ ଅଧିକ ଦିନ ପର୍ଯ୍ୟନ୍ତ କେମିତି ରହିପାରିବ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ମତେ ଆର ଆନ୍ସର କୁହ। Which year has been declared by Indian Army as year of networking and data centricity? କୁହ, ଇଣ୍ଡିଆନ ଆର୍ମି କେଉଁ ବର୍ଷକୁ, ଇଣ୍ଡିଆନ ଆର୍ମି ଉଠି ଯାଉଛି, ଇଣ୍ଡିଆନ ଆର୍ମି କେଉଁ ବର୍ଷକୁ ନେଟୱାର୍କିଂ ଆଣ୍ଡ ଡାଟା ସେଣ୍ଟ୍ରିସିଟି ଡିକ୍ଲେୟାର କରିଛି? ସାର୍, ଚାଲିଛି ଚାଲିଛି, ଏବେ ରିସେଣ୍ଟ ଚାଲିଛି ତ 2026 ନୁହେଁ କି? 2026। ଦେଖିବା ଆର ଏକ୍ସପ୍ଲାନେସନଟା ଯିବା। ଆର ଏକ୍ସପ୍ଲାନେସନଟା କଣ ଅଛି ସାର୍? ଏକ୍ସପ୍ଲାନେସନ ଦେଖାଇଛି 2026। କଣ ଅଛି? 2026 ଇଣ୍ଡିଆନ ଆର୍ମି ଯେଟା ଅଛି IA, Indian Army has officially declared 2026 as the year of networking and data centricity. Sir, networking and data centricity ରୂପେ 2026 କି ସେ କଣ ଡିକ୍ଲେୟାର କରିଦେଇଛି। The announcement was made in କେବେ କରାଯାଇଛି ନା ଜାନୁଆରୀ 2026 under the leadership of କାହା ଅଧ୍ୟକ୍ଷତା ରହିଛି ନା Chief of the Army Staff, COAS, General Upendra Dwivedi. କାହା ଅଧ୍ୟକ୍ଷତା ରହିଛି ନା General Upendra Dwivedi, as the part of Army long term vision building future ready technology and driven force. ଦେଖାଇଛି the primary object, R main, ତାର ପ୍ରାଇମେରୀ ମୁଖ୍ୟ ମେନ୍ କାମଟା କଣ? ଦ ପ୍ରାଇମେରୀ ଅବଜେକ୍ଟ, ପ୍ରାଥମିକ କାମଟା କଣ? Primary object is enhance the situational awareness, speed up decision କେତେ ସ୍ପିଡ ମେକିଂ କରିପାରିବ, ଆଉ improve combat and effectiveness through integrated digital networks and real time data flow, real time data flow. Okay, ଏବେ ଯିବା ଆମେ ନେକ୍ସଟ କୁ ଯିବା। ନେକ୍ସଟ ଦେଖିବା କଣ ଅଛି କ୍ୱେଶ୍ଚନ। ପିଲା, ମତେ ଆର ଆନ୍ସର କୁହ। On which date World Day of War Orphan 2026 is celebrated? ମତେ କୁହ। ଏଇ ଯେ ଏଠି ଦେଖ, ମୁଁ କଣ କହିଛି? On which date World Day of War, ଯୁଦ୍ଧ ଆସିଗଲା ଯେ ଅନାଥ ଦିବସ, ତମେ ଯାହା ବୁଝୁଛ ବୁଝ। ଏ ଯେ ବିଶ୍ୱ ଯୁଦ୍ଧ ଅନାଥ ଦିବସ, ବିଶ୍ୱ ଯୁଦ୍ଧ ଅନାଥ ଦିବସ 2026 ସେଲିବ୍ରେଟେଡ। ସାର୍, ମନେ ରଖିବେ, ଯେହେତୁ ଜାନୁଆରୀ ଆସିଲାନି, ଜଣେ ଯଦି ଚାହିଁବ ସାର୍ ମୁଁ ଏଇଠୁ ଜାନୁଆରୀ ମାସ ପାଖରୁ କଣ କଣ, କୋଉ ଦିନ କଣ ପାଳନ କରାଯାଉଛୁ, ସେଇଟାକୁ ମନେ ମୁଁ ଯଦି ରଖିବି ଗୋଟେ ଗୋଟେ, ତାହେଲେ ମନେ ରହିବ। ନା ଓଭରଅଲ ନେଇ ଆସିମି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସେ କିଛି ମନେ ରହିବନି। ମତେ କୁହ ଆନ୍ସର। ଓକେ, ଅତି ସୁନ୍ଦର ହଉଛି 6 ଜାନୁଆରୀ। 6 ଜାନୁଆରୀ ଦେଖିବେ ଏକ୍ସପ୍ଲାନେସନଟା କଣ ଅଛି। 6 ଜାନୁଆରୀ ଦେଖ ହେଇଛି ୱାର୍ଲଡ ଡେ ଅଫ ୱାର ଅର୍ଫାନ 2026, ବିଶ୍ୱ ଯୁଦ୍ଧ ଅନାଥ ଦିବସ 2026 is being observe on କଣ ହେଇଛି ନା ଜାନୁଆରୀ 6, ଜାନୁଆରୀ 6। The day highlighted the globally crisis of children orphan due to war. ଏଇ ଯେ ଅନାଥ ହେଇଥିଲେ, ଗୋଟେ ବିଶ୍ୱଯୁଦ୍ଧ ହବା ଫଳରେ ଯେ ତାଙ୍କ ବାପା ମା ମରିଯାଇଥିବେ, ପରିବାର ବର୍ଗ ସବୁ ମରିଯାଇଥିବେ, ସେଇଠି ଅନାଥ ହେଇଥିବେ। War and reinforce the need for government and society to provide care, security. Government କଣ ପ୍ରୋଭାଇଡ କରୁଛି ଏଇ ଦିବସ ଦେଖ ହେଇଛି କଣ? Society provide care, security and rehabilitation. କଣ ହେଇଛି? Rehabilitation. The day focus on their emotional trauma. Emotional trauma, trauma ମାନେ ଦେଖ ସେଟା ଆଘାତ, ଟ୍ରୁମା ମାନେ ଯେଟା ଆଘାତ। ଦେଖ, ସେଇଟାକୁ କଣ କହିଛି ଏଟା ଫୋକସ କଣ କହିଛି ଯେ ଇମୋସନାଲ ଯେ ଡ୍ୟାମେଜ ହେଇଥିବ ତାକୁ ନା ହବ ଏମିତି ନୁହେଁ, ଆମେ ତ ପଛରେ ଅଛୁ। Emotional trauma, lack of care and urgent need for protection, rehabilitation and social support. Social support ଏଇ କାମ ଦିଆଯାଇଛି। ମୋର ମେନ୍ ମନଟା ରଖିବ କଣ ଅଛି ନା 6 ଜାନୁଆରୀ ସାର୍, 6 ଜାନୁଆରୀ ୱାର୍ଲଡ ଡେ କଣ କହିଛି? World Day of War Orphan 2026। Okay, ଏବେ ଯିବା ଆମେ ନେକ୍ସଟ ଯିବି। ନେକ୍ସଟ କ୍ୱେଶ୍ଚନ ଦେଇଛି, which country has recently strengthened its naval କଣ ହେଇଛି naval power by commissioning a new advanced warship named Laudi?
ମତେ କୁହ, କେଉଁ ଦେଶ ଲଉଡି ନାମକ ବିମାନ, କଣ ହେଇଛି? ଲଉଡି ଯେ ବୋଲେଇଛି, ଲଉଡି ନାମକ ନୂତନ ଯୁଦ୍ଧ ଜାହାଜ, ଏଟା ଗୋଟେ ଯୁଦ୍ଧ ଜାହାଜ, ଯୁଦ୍ଧ ଜାହାଜକୁ ନିୟୋଜିତ କରି ନୌସେନାକୁ ସବୁ ଶକ୍ତିକୁ ସୁଦୃଢ କରିଛି? ମତେ କୁହ, which country recently strengthened its naval power by commissioning a new advanced warship named Laudi? Okay, very good sir, ଠିକ ଅଛି। ଆର ଚାଇନା କଣ ହଉଛି? ଚାଇନା ମନେ ପଡୁଛି ନା? କଣ ଅଛି? ସି ଜିନପିଙ୍ଗ, ସି ଜିନପିଙ୍ଗ କଥା ମନେ ପଡିଗଲା। ଦେଖିବା ତାର ଏକ୍ସପ୍ଲାନେସନଟା କଣ ଅଛି, ଯିବା ଆମେ ପିଲାମାନେ। ଦେଖିବାକୁ ହେଇଛି China has recently strengthen, କଣ ହେଇଛି? Strengthen its naval power by commissioning a new advanced warship, ଯୁଦ୍ଧ ଜାହାଜ, ନେମ୍ଡ କଣ ଅଛି? ଲଉଡି। ଏଟା ମନେ ରଖିମି। କଣ ଦେଖିଛି? The development highlighted how quickly Chinese Navy expanding its fleet in order to match or challenging naval strength of the United State. ଇଏ ଡାଇରେକ୍ଟ ଚ୍ୟାଲେଞ୍ଜ କଲାନି କାହା ସହିତ ନା ୟୁନାଇଟେଡ ଷ୍ଟେଟ ସହିତ। ତା ଠାରୁ ଯାକ ତାକୁ ଚ୍ୟାଲେଞ୍ଜ ଦବା ପାଇଁ ତା ସହିତ ଇଏ କାଢିଲାନି ଯୁଦ୍ଧ ବିମାନ। ଓକେ, ଚୀନ। ଓକେ, ଦେଖ ଅଛି, the Laudi is a type of 052D guide, କଣ ହେଇଛି? Guided missile destroyer include into କଣ ହେଇଛି? The People Liberation Army PLP Navy. The destroyer କଣ ହେଇଛି? The destroyer is a powerful warship, ଯୁଦ୍ଧ ଜାହାଜ, କଣ ହେଇଛି? Design to protect other naval vessel. ଆର କାମ ହଉଛି ଅଦର ନାଭାଲ ଭେସେଲ କେମିତି ପ୍ରୋଟେକ୍ଟ କରିବ and carry out offensive operation. ମୁସ୍କିଲର ଯେ ୱାରସିପ୍ ଥିବ ତାକୁ କେମିତି କାଢି ଆଣିବ, ଇଏ ହଉଛି ଇଏ କାମ, ଇଏ ଏଇ ଆର କହୁଛି କାମ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ମତେ ଆନ୍ସର ଦିଅ। The Indian government has launched the EB4 visa for business traveler from which neighboring country? Which neighboring country? ମତେ ଆନ୍ସର କୁହ। The Indian government has launched, Indian Bharat ସରକାର କଣ ଲଞ୍ଚ କରିଛି? EB4 visa for business traveler, ଏ ଯେ ବ୍ୟବସାୟୀ ପାଇଁ, ଯେଉଁମାନେ ଟ୍ରାଭେଲର ବ୍ୟବସାୟୀ ପାଇଁ ଆସୁଛନ୍ତି, for which neighboring country, କେ ନାଇବରିଂ କଣ୍ଟ୍ରି ପାଇଁ ଭିସା, ଏଇ ଭିସାଟା ଲଞ୍ଚ କରିଛି? କଣ ହେଇଛି? EB4 visa. Okay, E ବି ସାର୍ ସେଇ ଚୀନ, ଇ ବି ସାର୍ ହେଉଛି ଚୀନ। ଭେରି ଗୁଡ, ଇ ବି ସାର୍ ହେଉଛି ଚୀନ। ଦେଖିବା ଆର ଏକ୍ସପ୍ଲାନେସନଟା, ଆର ଦେଖିବା ଆର ହଉଛି ଏକ୍ସପ୍ଲାନେସନଟା କଣ, ଯିବା ଆମେ। ଦେଖ ହେଇଛି, India has introduced the EB4 visa for Chinese, କଣ ହେଇଛି? Chinese business traveler, Chinese business traveler to move in, କଣ ହେଇଛି? Intended to ease travel from investment and production related activity. କାହା ପାଇଁ ନା ସାର୍ ହେଇଛି ଯେ investment and production related activity while supporting gradual normalization India China people centric exchange ପାଇଁ, ଇଣ୍ଡିଆ ଚାଇନା ଏ ଯେ ଏକ୍ସଚେଞ୍ଜ କରିବା ପାଇଁ। ଆଉ ଗୋଟେ ଦେଖ ହେଇଛି, ମେନ୍ ହଉଛି କାରଣ ଏଇ ଯେ EB4 ଭିସାଟା କଣ ଦେଖ ହେଇଛି, The EB4 visa is a new electronic business visa introduced by India for China. India କାଢିଛି କାହା ପାଇଁ ନା ଚାଇନା ପାଇଁ। ଦେଖ କଣ ହେଇଛି, ଚାଇନା ସିଟିଜେନ ପାଇଁ। Application can be made entirely online and do not require any embassy visit. ଏଟା only online ଥ୍ରୋରେ ଆପ୍ଲାଏ ହେଇଯିବ, କୋଉ ଯେ ରାଷ୍ଟ୍ରଦୂତ ପାଖକୁ ଯିବା ଦରକାର ନାହିଁ ଭିଜିଟ କରିବା ପାଇଁ। ଯେ କଣ ଲେଖିଛି, do not require any embassy visit, କୌଣସି ରାଷ୍ଟ୍ରଦୂତକୁ ଦେଖା କରିବା ଦରକାର ନାହିଁ, ଏଟା ଅନଲାଇନରେ ଆପ୍ଲାଏ ହେଇଯିବ, ଅନଲାଇନରେ ଆପ୍ଲାଏ ହେଇଯିବ। Key feature of the new visa, ଆର କି ଫିଚର କଣ ନା EB4 visa is typically issued within 40ରୁ 50 day. କେତେ ଦିନ ଲାଗୁଛି ନା ସାର୍ 40ରୁ 50 ଦିନ ଲାଗୁଛି। ଆଉ it allow maximum stay in 6 month India. ଇଏ କେତେ କରୁଛି ନା ମ୍ୟାକ୍ସିମମ୍ ଅତି ବେଶୀରେ କେତେ ବଫରିଂ ହେଲା, ଅତି ବେଶୀରେ କେତେ ହଉଛି? 6 ମାସ, 6 ମାସ ତମେ ଇଣ୍ଡିଆରେ ରହିପାରିବ। ଓକେ, କ୍ଲିୟର? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଆର ମତେ ଆନ୍ସର ଦିଅ। Which country chancellor ହଉଛି ଫ୍ରେଡରିକ ମର୍ଜ? କଣ ହେଇଛି? ଚାନ୍ସେଲର ହଉଛି Friedrich Merz. Which country Chancellor Friedrich Merz is set to visit India on January 12 and 13 2026? କେଉଁ ଦେଶର ଚାନ୍ସେଲର ଫ୍ରେଡରିକ ମର୍ଜ ମର୍ଜ ଜାନୁଆରୀ 12-13ରେ, 2012 13 2026ରେ ଭାରତ ଗସ୍ତରେ ଆସୁଛନ୍ତି, ଭାରତ ଗସ୍ତରେ ଆସୁଛନ୍ତି। ସାର୍, 30 ସେକେଣ୍ଡ ଏଡ୍ ଆସିଲା ୱିଦାଉଟ୍ ସ୍କିପ୍। ଓକେ, ମତେ ଆନ୍ସର କୁହ ପିଲାମାନେ। Very good, very good sir. Germany କଣ ହବ ସାର୍? ଜର୍ମାନୀ। ଅତି ସୁନ୍ଦର ଆନ୍ସର ନା ଜର୍ମାନୀ ଆସୁଛି। ଦେଖିବା ଜର୍ମାନୀ ସାର୍ ଏକ୍ସପ୍ଲାନେସନ ଯିବା, କଣ ଜର୍ମାନୀ ଦେଖାଇଛି। ଜର୍ମାନୀ ସେ Friedrich Merz, the Chancellor of Germany. Sir, ମୋ ମନେ ରହିବ କିଏ ହେଉଛି? Friedrich Merz, the Chancellor of Germany will pay an officially visit. Officially, ତା ମନକୁ ମନ ସିଏ ଆସୁନାହିଁ, ଅଫିସିଆଲି ଅଫିସ କାମ, officially visit to Indian on January କେତେ ହଉଛି? 12-13 2024 ଆସିବେ। ହଁ, ଦ ଭିଜିଟ୍ ଏମ୍ ଆର ମୂଳ ଦେଖାଇছে କି ପାଇଁ ଆସୁଛନ୍ତି, ବୁଲିବା ପାଇଁ ନୁହେଁ। ଦେଖାଇଛି the visit aim to enhance Indian Germany cooperation across economic, strategic and global issue. କଣ ଦୃଢ କରିବ ନା କୋଅପରେସନ ଏକ୍ରସ୍ ଇକୋନୋମିକ ଆଉ ଷ୍ଟ୍ରାଟେଜି, ଋଣ ଏଇ ଯେ ରଣକୌଶଳ ହେଲା, ଏଣ୍ଡ ହେଇଛି ଗ୍ଲୋବାଲ ଇସ୍ୟୁ କଣ ସେଇଗୁଡାକୁ ସର୍ଟ ଆଉଟ୍ ହବ। ଆଉ the visit expected further strengthening strategic and economic engagement. Okay, India and Germany share a long standing strategy partnership. ଦେଖ, ଇଣ୍ଡିଆ ଆଉ ଜର୍ମାନୀ ଗୋଟେ ଲଙ୍ଗ, ମାନେ ଅତିରୁ ଅତି, ମାନେ ଅତିରୁ ତ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ ଷ୍ଟ୍ରାଟେଜି ପାର୍ଟନରସିପ ଆସୁଛି। Germany is one of the Indian most important partner in Europe. ୟୁରୋପର ଗୋଟେ ଜର୍ମାନୀ, ୟୁରୋପର ଜର୍ମାନୀ ଇଣ୍ଡିଆ ସହିତ ଗୋଟେ ଭଲ ପାର୍ଟନର, ଭଲ ପାର୍ଟନର। ଏସ୍ପେଶାଲି କଣ ପାଇଁ, କାହା ପାଇଁ ନା ମ୍ୟାନୁଫ୍ୟାକ୍ଚରିଂ। ସାର୍, କି ପାଇଁ? Manufacturing, renewable energy and technology. ଏ ଗୋଟେ ସାର୍ ୟୁରୋପର ଜର୍ମାନୀଟା ଗୋଟେ ଇଣ୍ଡିଆ ସହିତ ଗୋଟେ ଭଲ ଭଲ ପାର୍ଟନର ସାର୍, କି ପାଇଁ ନା manufacturing, renewable energy and technology ପାଇଁ। ଓକେ, ଯିବା ଆମେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନ ଯିବା। ମତେ ଆନ୍ସର ଦିଅ। The indigenously manufactured automatic weather station, ଯେଟା AWS, ଭଲି କ୍ୱେଶ୍ଚନଟା ପଢ। ଏଇ କ୍ୱେଶ୍ଚନ ବି କ୍ୱେଶ୍ଚନ ପଡି ପାରିବ, ଏଇ କ୍ୱେଶ୍ଚନ ରୁ ବି କ୍ୱେଶ୍ଚନ ପଡିବ। ଦେଖ, the indigenously manufactured automatic weather station AWS has been developed by Indian scientists using which technology to improve Indian weather monitoring and forecasting capabilities? ମତେ ଆନ୍ସର କୁହ। ଏ ଯେ ଭାରତର ପାଣିପାଗ ଆଉ ନିରୀକ୍ଷଣ ବିଭାଗ ଏବଂ ପୂର୍ବାନୁମାନ କ୍ଷମତାଟା ବୁଝା ପଡୁଛି? ମତେ ଆନ୍ସର କୁହ ପିଲାମାନେ। The indigenously manufactured automatic weather station have been developed by Indian scientists. Developed by Indian scientists using the which technology to improve the Indian weather monitoring and forecasting capabilities? ବଢିଆ ଆନ୍ସର, ଠିକ ଅଛି ସାର୍, 3D printing technology. ଅତି ସୁନ୍ଦର ଆନ୍ସର, 3D printing technology. ଦେଖିବା କଣ ଅଛି 3D printing ଟେକ୍ନୋଲୋଜିଟା। ଯିବା ପିଲାମାନେ, ଏକ୍ସପ୍ଲାନେସନଟା ଦେଖିବା। 3D printing technology, 3D printing ଦେଖ ହେଇଛି printed automatic weather station develop under mission ହଉଛି ମୌସମ। କୋଉ ମିଶନ? ମିଶନ ନାଁ ହଉଛି ମୌସମ। ମୌସମ ମିଶନ ନାଁ ହଉଛି ମୌସମ। ମୌସମ ଦେଖିଛି indigenously manufacture automatic weather station AWS, ଏଇଟାର ଆର ହଉଛି ସର୍ଟ ଫର୍ମ ହେଇଛି AWS, using 3D printing technology have been developed by Indian scientist. ଏଇଟା କିଏ ଡେଭଲପ କରିଥିଲା ନା ସାର୍ ଇଣ୍ଡିଆନ ସାଇଣ୍ଟିଷ୍ଟ ମାନେ ଆକୁ ଡେଭଲପ କରିଛନ୍ତି। ଦେଖାଇଛି the ସେ initiative part of the government ସେ ଏମ୍ବିସିୟସ୍ ମିଶନ କଣ ହେଇଛି ମନସୁନ। କେତେ ଦେଖାଇଛି ମନସୁନ ଦେଖାଇଛି ମିଶନ 2000 କଣ ହେଇଛି 2000 କୋଟି, 2000 କୋଟି program aim to improve Indian weather monitoring and forecasting capability. ଆର କରିଛି ଯେ ୱେଦରଟା କେମିତି ଇଜିଲି ଫରକାଷ୍ଟିଂ ହେଇପାରିବ। ଦେଖିବା, the first batch of this next generation weather station is scheduled to be installed in Delhi from February. First କେଠି ହବ ନା ସେଟା ଦିଲ୍ଲୀରେ ଷ୍ଟାର୍ଟ କରିଦିଆଯିବ। କେଠି ଦେଖ ଲେଖା ହେଇଛି, the first batch of this next generation weather station is scheduled to be installed in New Delhi in February. ଫେବୃଆରୀରେ ସେଟା ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ତ ଦେଖୁଛ, ନ୍ୟୁ ଦିଲ୍ଲୀର ଅବସ୍ଥା କଣ ଜାଣିପାରୁଥିବ। AQI ଟା ଯେଟା ହେଇଛି The project is being led by the Indian Institute of Tropical Meteorology. ଏଇଟା ମେନ୍ କିଏ, ମୁଖ୍ୟ ଲିଡ୍ କିଏ କରୁଛନ୍ତି ନା Indian Institute of Tropical Meteorology, ଯେଟା IMT IM IITP TM, ଯେଟା କେଠି ଅଛି ନା ପୁନେ, under the Ministry of Earth Science। ନା ସାର୍, ଏଇଟା ହେଇଛି IITPM, IITPM, ଯେଟା ହେଇଛି Indian Institute of Tropical Meteorology, କେଠି ଅଛି ନା sir Pune, under the Ministry of Earth Science। Okay, ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଦିକେ ପିଲାମାନେ। ଆର ମତେ ଆନ୍ସର ଦିଅ। Which of the following government has signed a MOU with Reserve Bank of India in the month of January 2026? 2026 ର କେଉଁ ସରକାର RBI ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛି, ଯେଟା MOU ବୁଝାମଣା ଗୋଟେ ସାଇନ୍ କରିଛି, ଚୁକ୍ତି ସ୍ୱାକ୍ଷର କରିଛି, ଯେଟା ହଉଛି which of following? ମତେ ଆନ୍ସର, କୋଉ government? Very good, very good. ନା ସାର୍, ହଉଛି ଦିଲ୍ଲୀ government, Delhi government. Which of following government has signed MOU with Reserve Bank of India in the month of January 2026? January 2026 ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଅତି ସୁନ୍ଦର। ଯିବା ଆର ଏକ୍ସପ୍ଲାନେସନଟା ଯିବା ନେକ୍ସଟ। କଣ ଏକ୍ସପ୍ଲାନେସନଟା ରହିଛି ପିଲାମାନେ ଯିବା। ନା ଲେଖା ହେଇଛି ସାର୍ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। କଣ ଅଛି? ଦିଲ୍ଲୀ government. The Delhi government and Reserve Bank of India signed a ରହିଛି ଦେଇଛି ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ, ଯେଟା MOU, ଯେଟା ହଉଛି MOU, ଯେଟା ଚୁକ୍ତି ସ୍ୱାକ୍ଷର with the Delhi has come under। ଦେଖ, ଦିଲ୍ଲୀ ଏବେ କଣ ହେଇଯିବ? With Delhi has come under RBI banking। କାହା ଅଣ୍ଡର ଅଛି? RBI banking, cash management and debit management framework for the first time। First time ପାଇଁ ଦେଖ RBI ଅଣ୍ଡରକୁ ଦେଖ ଆସିଲା। The RBI will now function as the banker of government of Delhi. ଦେଖିପାରୁଛ ତ ଏଇ ପଏଣ୍ଟଟା? The RBI will be now function as the banker of the, କଣ ହେଇଛି, banker of the government of Delhi, government of Delhi. Okay, it will also act, speed ଯିବା, okay, it will also act debit manager and financial agent government of Delhi. Sir, ବୁଝା ପଡୁଛି? With the signing of this MOU, Delhi can be raise କଣ through state development loans। ଦେଖ, state development ପାଇଁ development loans. The MOU also allow କି ପାଇଁ? ଦେଖ, ଏଇ MOU ଟା ଚୁକ୍ତି ସ୍ୱାକ୍ଷରଟା କି ପାଇଁ ହେଇଛି ନା automatic investment, surplus cash, professional cash management and access to low cost liquidity facility. Okay, ଏଇଠି ଲାଷ୍ଟ ଜିନିଷଟା ଦେଖ, ମୁଁ ଖାଲି ମନେ ରଖିବି। The MOU follow the RBI Act, Act ହଉଛି ଯେଟା ସଂଶୋଧନ, RBI Act, central government guideline, ଏଟା ମାନତେ ବାଧ୍ୟ। The MOU was signed during a meeting held at Delhi Secretariat. କେଠି ନା ଦିଲ୍ଲୀ ସେକ୍ରେଟାରିଏଟ। କେଠି ଅନୁଷ୍ଠିତ? ଦିଲ୍ଲୀ ସେକ୍ରେଟାରିଏଟ। ଓକେ, ଯିବି ନେକ୍ସଟ କ୍ୱେଶ୍ଚନ। ଏବେ ଚାଲିବା ଆମେ। What did Union Home Affairs and Cooperation Minister inaugurated National CSR Conclave of NDDB Foundation of Nutrition? ମତେ ଆନ୍ସର କୁହ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ NDDB Foundation for Nutrition ଜାତୀୟ CSR, ଯେଟା ଅଛି ନ୍ୟାସନାଲ CSR conclave କେଉଁଠାରେ ଉଦ୍ଘାଟନ କରିଥିଲେ? ମତେ ଆନ୍ସର କୁହ ପିଲାମାନେ। ଓକେ, ଅତି ସୁନ୍ଦର ସାର୍, ନ୍ୟୁ ଦିଲ୍ଲୀ। ଅତି ହାଇ କ୍ଲାସ, ନ୍ୟୁ ଦିଲ୍ଲୀ। ଯିବା, ଆର ଏକ୍ସପ୍ଲାନେସନ କୁ ଯିବା। ଏକ୍ସପ୍ଲାନେସନ ସାର୍, ନ୍ୟୁ ଦିଲ୍ଲୀ। କେଠି ହେଇଥିଲା? ନ୍ୟୁ ଦିଲ୍ଲୀ। ଦେଖ, National CSR Conclave of NDDB Foundation Nutrition କଣ ହେଇଛି? Inaugurated by Union Home Affair and Cooperative Minister in New Delhi. କେଠି ହେଇଥିଲା ସାର୍? ନ୍ୟୁ ଦିଲ୍ଲୀରେ ହେଇଥିଲା। ଦ କନକ୍ଲେଭ ଟାଇଟଲ ତାର ଦେଖ, କନକ୍ଲେଭ ଟାଇଟଲଟା କଣ ଥିଲା? Role of cooperative social responsibility, nutrition security malnutrition ହେଇଛି ମିଟିଗେସନ। ଏ ଯେ କୁପୋଷଣ, ଆର ମେନ୍ ହଉଛି ପୁଷ୍ଟିସାର ସୁରକ୍ଷା ଆଉ କୁପୋଷଣ ହ୍ରାସ, ଯେ ଖାଇତେ କୁପୋଷଣ ହ୍ରାସ। ଏ ବିଗିନିଂ କରିଛି, ଇଟ୍ ବିଗିନିଂ ଅର୍ଗାନାଇଜ କରିଛି ବିଜ୍ଞାନ ଭବନ ଇନ୍ ନ୍ୟୁ ଦିଲ୍ଲୀ। କେଠି ହେଇଥିଲା ନା ବିଜ୍ଞାନ ଭବନ ଇନ୍ ନ୍ୟୁ ଦିଲ୍ଲୀ। ଆର ମେନ୍ ରୋଲ କଣ ଥିଲା ନା ସାର୍, ଏ ଯେ କୁପୋଷଣ ହ୍ରାସ ଆଉ ପୁଷ୍ଟିସାର ସୁରକ୍ଷା।
The main objective of the conclave to be deliberate upon collaborate the sustainable strategy for children nutrition. ଶିଶୁମାନଙ୍କର କେମିତି ପୋଷଣ ପରିପୂର୍ଣ୍ଣ ହବ। ଦେଖ, the conclave is being organized by the National Dairy Development Board. କିଏ ଦେଖ, ଏଇଟା କଣ ହେଇଥିଲା, ଅର୍ଗାନାଇଜ କିଏ କରିଥିଲା ନା National Dairy Development Board. During the conclave, Amit Shah, ଏଇ ଦେଖ, ଏଇ କନକ୍ଲେଭ ସହିତ ଅମିତ ଶାହ କଣ ଲଞ୍ଚ କରିଥିଲେ? Third phase of the Gift Milk Program. ନା କଣ କରିଥିଲେ? Third phase of the Gift Milk Program Amit Shah ଏଇ ଟାଇମ ଷ୍ଟାର୍ଟ କରିଦେଇଥିଲେ। ଆଉ କଣ ଦେଇଛି? The program comes under the CSR initiative of SAIL Bhilai Steel Plant in Chhattisgarh. କାରଣ କୋଉଠି ଅଛି? Bhilai Steel Plant in Chhattisgarh. କେଇଠି ଅଛି ନା କଣ ଅଛି? Bhilai Steel Plant in Chhattisgarh. ଦେଖିଛି, around 4000 children studying, ଦେଖ, ପାଖାପାଖି 4000 ଉର୍ଦ୍ଧ୍ୱ, 4000 children studying in government school which are suitable, କଣ ହେଇଛି, situated in mining affected area in which Bhilai will be benefit. ସେଇଟା ଦେଖ, 4000 ଉର୍ଦ୍ଧ୍ୱ ପିଲାମାନେ ଆର ବେନିଫିଟଟା ପାଇବେ। ଦେଖ ହେଇଛି, under the initiative, flavored milk fortified with vitamin A D will be provided. ଦେଖ, କୋଉ କୋଉ ଭିଟାମିନ ପ୍ରୋଭାଇଡ କରାଯିବ? ଏ ଆଉ ଡି, ଏ ଆଉ ଡି, ଏଇ ଯେ ମିଲ୍କର ଏ ଆଉ ଡି ପ୍ରୋଭାଇଡ କରାଯିବ। The milk will be supplied through the Chhattisgarh Milk Federation Management, NDDB। NDDB କେଠି କଣ ସପ୍ଲାଇ କରାଯିବ ନା ଛତିଶଗଡ଼ ମିଲ୍କ ଫେଡେରେସନ ମ୍ୟାନେଜ ବାଇ, ଏଟାକୁ କିଏ ମ୍ୟାନେଜ କରୁଛି ନା ସାର୍ NDDB, NDDB। Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ମତେ ଆନ୍ସର ଦିଅ। Indian's largest integrated inland rainbow, କଣ ହେଇଛି, inland rainbow trout farm was inaugurated by Union Minister Rajiv Ranjan Singh and Ranga Reddy district. କଣ ହେଇଛି? Ranga Reddy district of which of the following state? Rainbow trout ଦେଖୁଛି, India largest integrated inland rainbow trout farm was inaugurated by Union Minister Rajiv Ranjan Singh in Rangareddy district of which of the following state? କୋଉ state ର, କୋଉ state ର? ଓକେ ସାର୍, ଭେରି ଗୁଡ, ହଉଛି ତେଲେଙ୍ଗାନା। ଠିକ ଅଛି, କେଠି ନା ତେଲେଙ୍ଗାନା, ତେଲେଙ୍ଗାନା, ତେଲେଙ୍ଗାନାର ଅଛି। ଅତି ସୁନ୍ଦର, ଅତି ସୁନ୍ଦର ଆନ୍ସର। ଯିବା ନେକ୍ସଟ, ଦେଖିବା କଣ ଏକ୍ସପ୍ଲାନେସନ। ସାର୍, ଏକ୍ସପ୍ଲାନେସନ ଯିବା। ସେ କଣ ହେଇଛି? Telangana. India largest integrated inland rainbow trout farm was inaugurated by Union Minister Rajiv Ranjan Singh. ନା ୟୁନିୟନ ମିନିଷ୍ଟର କିଏ ହଉଛି? ରାଜୀବ ରଞ୍ଜନ ସିଂ। The farm is situated କେଠି ଅଛି? In Rangareddy district of Telangana. କେଠି ଅଛି ନା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ଇନ୍ ତେଲେଙ୍ଗାନାର ଅଛି। ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ଇନ୍ ତେଲେଙ୍ଗାନାର ଅଛି। ଦେଖ ହେଇଛି, Union Minister Rajiv Ranjan Singh was accompanied by Union Coal Mine Minister ନା ଜି କିଷାନ ରେଡ୍ଡି। କିଏ ଅଛି? G Kishan Reddy during the inauguration. During the ଦେଖ, କିଏ କିଏ ସେଇଠି ଏ ଯେ inauguration, Rajiv Ranjan accompanied by Union Coal Minister, ତାଙ୍କ ସହିତ କିଏ ଥିଲେ ନା sir Coal Mine Minister G Kishan Reddy during inauguration ତାଙ୍କ ସହିତ ବି ଇଏ ଥିଲେ। The farm has been set up by the startup କଣ ହେଇଛି? ସ୍ମାର୍ଟ ଗ୍ରୀନ ଏପିକାଲ ଆକ୍ୱାକଲଚର। ଆକ୍ୱାକଲଚର ପାଣିରେ ଯେଉଁଟା ରହୁଥିବ, ମାଛ ପାଖରୁ ଗେଣ୍ଡା ପାଖରୁ ତମେ ଯାହା ଭାବି ପାରିବ, ବୁଝେ, ଧାନ ଚାଷ ହେଇପାରିବ। ଦେଖ, it focus farming rainbow trout, which is cold water fishing species. Cold ଥଣ୍ଡା ପାଣିର ଦେଖ ଫିଶ ସ୍ପେସିସ୍, ମାଛ ପ୍ରଜାତିର। ଦେଖ ହେଇଛି, with the project trout cultivation can be done the warm climate of ରହିଛି Deccan Plateau using. ତ ଏଟା ମନେ ମୋର ଏଇଠି ମନେ ରଖିବି। ଦେଖ ଏଠି the total investment the project 50 crore rupee, 50 କୋଟି ହେଇଛି। ଏଇ ଜିନିଷଟା କେଇଠି ଇଣ୍ଡିଆରେ ହଉଛି। ଦେଖ, normally trout farming India has been limited କରିଛି ହିମାଳୟ ରିଜିଅନ। କେଇଠି ହେଇଛି ନା ହିମାଳୟ ରିଜିଅନ। କି ପାଇଁ ନା knowing for their cold water condition, ଥଣ୍ଡା ପାଣି କଣ୍ଡିସନ ପାଇଁ, ଥଣ୍ଡା ପାଣି କଣ୍ଡିସନ ପାଇଁ। ଓକେ, ଏତିକି ମନେ ରଖିବାର ଅଛି। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ନେଆ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆର ମତେ ଆନ୍ସର ଦିଅ। Recently Indian first government hospital based artificial intelligence, ଯେଟା AI clinic has been inaugurated in which state? Recently ଭାରତର ଫାଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଟା AI based clinic କେଉଁ ରାଜ୍ୟରେ ଉଦ୍ଘାଟିତ ହେଇଛି? ମତେ ଆନ୍ସର ଦିଅ ପିଲାମାନେ। ମୁଁ ଛିଡା ହେଇଗଲେ ଆଗର ନା ନା ସିକିମ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା। ଆନ୍ସର ଦିଅ। ଅତି ସୁନ୍ଦର ଆନ୍ସର ସାର୍, ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ। ଦେଖିବା ଆର ଏକ୍ସପ୍ଲାନେସନଟା କଣ ରହିଛି ପିଲାମାନେ, ଏକ୍ସପ୍ଲାନେସନଟା କଣ ରହିଛି ସେଟା ଦେଖେଇଛି। Uttar Pradesh, Indian first government hospital based artificial intelligence AI based clinic has been inaugurated Government Institute Medical Science in କହିଛି କେଉଁଠି ଅଛି ଦେଖ, ଗ୍ରେଟର ନୋଇଡା, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗ୍ରେଟର ନୋଇଡା, ଉତ୍ତରପ୍ରଦେଶର ଗ୍ରେଟର ନୋଇଡା। ସେଇଠି କଣ ଅଛି ନା ଜିଆଇଏମଏସ୍। କଣ ଅଛି? Government Institute of Medical Science ସେଇଠି ଅଛି। This step being ଆର ଷ୍ଟେପଟା କଣ ହେଇଛି? Consider a major significant achievement not only for Uttar Pradesh but for entire Indian health care sector. ଏଟା ଖାଲି ଉତ୍ତରପ୍ରଦେଶ ପାଇଁ ନୁହେଁ। ଦେଖ, ଆମର ସବୁ ଡେଭଲପ ଆସିବ ନା ଆସିବନି? ସବୁ ଇଣ୍ଡିଆର ଯେତିକି ମେଡିକାଲ ଜିନିଷ ରହିଛି, ନିହାତି ଏଆଇ ବେସ୍ଡ ପଶିଲାନି ମାନେ କେତେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବେ ନା ନାହିଁ। ଦେଖ, ସେଇ ଜିନିଷଟା କହିଛି, new step been taken make government hospital more modern and technology based so patient can receive better treatment, ଭଲ treatment with the help of advanced tool, advance tool. Okay, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆର ଆନ୍ସର ମତେ କୁହ। ସଲାଲ, ସେ କହିଛି, the Salal hydro electric project is located on which river? The Salal hydroelectric project is located on which river? କେଇଠି ଅଛି? ଯେଟା ଜଳ ବିଦ୍ୟୁତ ପ୍ରକଳ୍ପ, ଯେଟା ଏ ଯେ ହାଇଡ୍ରୋ ଇଲେକ୍ଟ୍ରିକ ଜଳ ବିଦ୍ୟୁତ ପ୍ରକଳ୍ପ ବେ। ଅତି ସୁନ୍ଦର ଓ ହାଇ କ୍ଲାସ ସାର୍ ଅଛି। ଚେନାବ, ଚେନାବ, ଚେନାବ କେଇଠି ଅଛି? ରେଡି ହେଇଥାଉ। ଚେନାବ, ଚେନାବ ଆସିଲା ମାନେ ଷ୍ଟାଟିକ ଜିକେ କଥା ଟିକେ ଭାବିଦବ। ଯିବା ଦେଖିବା କଣ ଏକ୍ସପ୍ଲାନେସନ। ସାର୍ ଚେନାବ ଦେଖ ଅଛି ଚେନାବ, ଆର ଆନ୍ସର ହଉଛି ଚେନାବ। The Union Minister directed sediment removal. Sediment ପଙ୍କ କାଦୁଅ ଯାହା ଭାବୁଛ। The Union Minister directed sediment removal at the Salal, କଣ Salal power project in Jammu and Kashmir. କେଠି କରୁଛନ୍ତି ଏଟା? Jammu and Kashmir, to maximize water use amid include water treaty between India and Pakistan. ଏଇ ଯେ ଇଣ୍ଡିଆ ଆଉ ପାକିସ୍ତାନର ଅଲରେଡି ଦେଖ ଜଳ ଚୁକ୍ତି ଚାଲି ସ୍ଥଗିତ ରହିଥିବା ବେଳେ ଇଏ ଏଇଟାକୁ ଏଇ ପ୍ରୋଜେକ୍ଟଟାକୁ ଲଞ୍ଚ କରିଦିଆଯାଇଛି ହେଲା। ଦେଖ ହେଇଛି ପାକିସ୍ତାନ ବିଙ୍ଗ କିପ୍ଟ ହେଇଛି ଏବିଏନ୍ସ। ଦେଖ, ଏଇଟା ଚୁକ୍ତିଟା ଅଲରେଡି ଦେଖ ୱାଟର ଏମାଇଡ ଇଣ୍ଡୁସ ୱାଟର, ଏ ଯେ ସିନ୍ଧୁ ନଦୀର ଟ୍ରିଟି, ଏ ଯେ ଚୁକ୍ତିଟା ଇଣ୍ଡିଆ ପାକିସ୍ତାନ ଭିତରେ ସ୍ଥଗିତ ରହିଛି ନା, ସେଇଠି ରହିବା ସମୟରେ ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ କରିଦିଆଯାଇଛି, ସଲାଲ ପାୱାର ପ୍ରୋଜେକ୍ଟ। ଦେଖ ଯେ ସଲାଲ is ହେଉଛି 690 megawatt run of the river hydro electric power project on the Chenab river. କେଠି ଅଛି? ରିଆସି ଡିଷ୍ଟ୍ରିକ୍ଟ। କେଠି ଅଛି? ରିଆସ, ସରି, ରିଆସ ଡିଷ୍ଟ୍ରିକ୍ଟ। କେଠି ଅଛି? ରିଆସ ଡିଷ୍ଟ୍ରିକ୍ଟ। କେଠି? ଚେନାବ। ରିଆସ ଡିଷ୍ଟ୍ରିକ୍ଟର କଣ? ଚେନାବ। It is owned by National Hydro Electric Power Corporation. କାହା ଅଣ୍ଡର କହିଛି ଓନ୍ ରହିଛି, ନିଜସ୍ୱ କଣ ଅଛି ନା National Hydro Electric Power Corporation ଅଛି। ତାପରେ it was Indian first hydro power project under the Indus Water Treaty regime in Kashmir. ଦେଖ, ଫାର୍ଷ୍ଟ ଜିନିଷଟା ରହିଲା, ଫାର୍ଷ୍ଟ ଜିନିଷ। ଦ ଡ୍ୟାମ୍ is କେତେ? ଦେଖ, the dam is 130 meter high ଆଉ 1627 feet above mean sea level. ସମୁଦ୍ର ପତନରୁ କେତେ ହଉଛି ନା 1627 feet. Jammu and Kashmir gets 12.5% power. ଦେଖ, ଜାମ୍ମୁ କାଶ୍ମୀର ସେଠୁ କେତେ ପାଉଛି? 12.5% ପାୱାର। ଯେତିକି ରେଷ୍ଟ ରହିଲା କେଠିକି ଯାଉଛି ଦେଖ, goes to northern grid supplying multiple northern state. ଦେଖ, କେବଳ ଜାମ୍ମୁ କାଶ୍ମୀର 12.5 ରହୁଛି, ଆଉ ରେଷ୍ଟ ଯେତିକି ରହିଲା 100% କେଠି ପଳଉଛି ନା northern grid supplying multiple northern state. Okay, ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଆର ଆନ୍ସର କୁହ। Taimur is an air launched cruise missile developed by which country? Taimur is an air launched cruise missile developed by which country? ମତେ କୁହ। ଏ କଣ୍ଟ୍ରି ସମସ୍ତେ ମନେ ରଖିବା ପାଇଁ କଣ୍ଟ୍ରି। ତୈମୁର, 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 ଆନ୍ସର କୁହ। ବଢିଆ ଆନ୍ସର ସାର୍। ଇଏ ତୈମୁର, ତୈମୁର ହଉଛି ଏଇଟା କରିଛି। ଦେଖ, ସିଏ ତ କରିବା କଥା ନି, ଏକ୍ସପେକ୍ଟ କରିବା କଥା ନି, ସେ କିନ୍ତୁ କରିଦେଇଛି, ଏକ୍ସପେକ୍ଟେସନ ବାହାରୁ ପଳେଇଛି।
ସାର୍, ପାକିସ୍ତାନ। ପାକିସ୍ତାନ କରିଛି। ପାକିସ୍ତାନ କରିଛି ମାନେ ନିହାତି ଦେଖ, ତମେ ଏଇଟା ଗୋଟେ ମନେ ରଖିଥିବ, ତମକୁ କହିବା ପାଇଁ ଯେ ପଡିବନି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏଟା ହିଁ ମନେ ବି ରହିଯିବ। ଦେଖ, ତାଇ କହୁଛି, Taimur is an air launch cruise missile develop by which country? ନା ପାକିସ୍ତାନ କରିଛି ଅଲରେଡି। ଦେଖ କଣ ଏକ୍ସପ୍ଲାନେସନ ରହିଛି। କରିଛି ମାନେ ଦେଖ, ପାକିସ୍ତାନ ଏୟାର ଫୋର୍ସ ରିସେଣ୍ଟଲି, ଏଇଟା ଟିକେ ଦେଖ, ଭଲକି ପଢତେ ହବ ତମକୁ। ଦେଖ ହେଇଛି, Pakistan Air Force recently conducted successful flight test of the indigenously development Taimur weapon system. Taimur weapon system ଦେଖ ହେଇଛି, Taimur is an air launched, ଉପରିଆ ଉପରିଆ ଆଟାକ୍ କରିବ, ମିସାଇଲ ଡେଭଲପ ବାଇ ପାକିସ୍ତାନ। କିଏ କରିଛି ନା ପାକିସ୍ତାନ କରିଛି। ଦେଖ ହେଇଛି, it design to hit enemy, ଇଏ ଡାଇରେକ୍ଟ ଏନିମି କି ହିଟ୍ କରିବ, ଲ୍ୟାଣ୍ଡ ଆଣ୍ଡ ସି ଟାର୍ଗେଟ, ଜଳରେ ହଉ କିମ୍ବା ସ୍ଥଳରେ ହଉ, ୱିଦିନ୍ ହାଇ ପ୍ରିସିଜନ। ତାପରେ ହେଇଛି, ଇଟ୍ is use କଣ ହେଇଛି, subsonic propulsion and enabling efficient long range fight. ଦୂରରେ ବି ଥାଉ, ସେ ତାକୁ ଯାଇକି ଟାର୍ଗେଟକୁ ହିଟ୍ କରିବ। The missile his strike range କେତେ ହେଇଛି ନା 600 କିଲୋମିଟର ୱିଥ୍ କନଭେନସନାଲ ୱାରହେଡ୍। କେତେ ତାର ରେଞ୍ଜ କେତେ ଅଛି? 600 କିଲୋମିଟର। ତାପରେ ହେଇଛି, ଇଟ୍ ହେଇଛି ଷ୍ଟେଲ୍ଥ ଫିଚର୍ସ କଣ ହେଇଛି? ଦେଖ, ଆର କଣ କରୁଛି, ଗୁପ୍ତ ଜିନିଷ କଣ, ରହସ୍ୟମୟ ଜିନିଷଟା ଦେଖ ହେଇଛି। ଇଏ କେ ଟାଇପର ନା ଇନକ୍ଲୁଡ ଏ ବକ୍ସ ସେପ୍, ଆଉ ଗୋଟେ ଏକ୍ସ ଟାଇପ ଟେଲ୍ ରହିଛି, ଆଉ ଗୋଟେ ଅଛି ଫୋଲ୍ଡେବଲ ୱିଙ୍ଗସ୍ ଗୋଟେ ରହିଛି, ଆଉ ଗୋଟେ କଣ ଅଛି, ଭେରି ଲୋ ଆଲ୍ଟିଚ୍ୟୁଡରେ ଉଡି ପାରୁଛି। କଣ ହଉଛି, it fly very low altitude ଆଉ evade enemy air missile defence ସିଷ୍ଟମର ରହିଛି। ସାର୍, ଉଡ଼ିବନି ସେଇଟା, ସେ ତ ତାର ଏଇଟା ଦାବି କରୁଛି, କିନ୍ତୁ ମନେ ରଖିଥାଉ ସେ କୋଉ ସିଷ୍ଟମ। ମେ ବି ଉଡ଼ିପାରେ, ନ ଉଡ଼ିପାରେ, ସେଟା ଜଣା ପଡୁନି। ତା ଟେଷ୍ଟ କନେ ସେ ତ ଟେଷ୍ଟ କରୁଛି, ଉଡୁଛି। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ମତେ ଆନ୍ସର ଦିଅ। The first meeting of the Payment Regulatory Board was held under the chairmanship of whom? ମତେ ଆନ୍ସର ଦିଅ ପିଲାମାନେ। ପେମେଣ୍ଟ ରେଗୁଲେଟରୀ ବୋର୍ଡର ପ୍ରଥମ ବୈଠକ କାହା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା? ଅତି ସୁନ୍ଦର ହଉଛି ଆରବିଆଇ ଗଭର୍ଣ୍ଣର। ଦେଖ, ଆରବିଆଇ ର ଗଭର୍ଣ୍ଣର ହଉଛି ସଞ୍ଜୟ ମଲହୋତ୍ରା। ସଞ୍ଜୟ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଏଇଟା ହେଇଥିଲା। ଅତି ସୁନ୍ଦର। ଏବେ ଯିବା, ଦେଖିବା କଣ ଏକ୍ସପ୍ଲାନେସନଟା ରହିଛି। ଦେଖ ହେଇଛି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଅନ୍ 5 ଜାନୁଆରୀ, କେତେ ଥିଲା ନା 5 ଜାନୁଆରୀ, the first meeting ହେଇଛି Payment Regulatory Board was held in Mumbai. କେଠି ହେଇଥିଲା ନା ସାର୍ ମୁମ୍ବାଇରେ ହେଇଥିଲା। କେଠି ହେଇଥିଲା? ମୁମ୍ବାଇର, under the chairmanship of RBI Governor Sanjay Malhotra. ମୋର ମନେ ରଖିବି କଣ ଅଛି, ସଞ୍ଜୟ ମଲହୋତ୍ରା ଆରବିଆଇ ଗଭର୍ଣ୍ଣର, ତାଙ୍କରି ଅଧ୍ୟକ୍ଷତାରେ ହେଇଥିଲା। The meeting was convert the following ଦେଖ କଣ ଅଛି, ଏତେ ଜିନିଷ ମନେ ଅଛି। ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ 2001 ସଂଶୋଧନ ହେଇଛି 2007 and came into effect and କେବେ କାର୍ଯ୍ୟକାରୀ ହେଇଥିଲା? ମେ 9 2025ରେ ଏଇଟା କାର୍ଯ୍ୟକାରୀ ହେଇଥିଲା। ଦେଖେଇଛି, the Payment Regulatory Board replace that erstwhile Board Regulation and Supervision Payment and Settlement System. ଆଉ କିଛି, ଆଉ ଦେଖ, ଗ୍ରୀନ ରାଇସ୍ ଲାଇନଟା ମନେ ରଖିମି। ଦ ଡ୍ରାଫ୍ଟ ପେମେଣ୍ଟ ଭିଜନ 2028, 2028ରେ କେମିତି କଣ ପେମେଣ୍ଟ କରାଯିବ ସେଟାକୁ ବି ପ୍ରେଜେଣ୍ଟ କରାହେଇଥିଲା ବା presented before the membership of consideration. ସେଠି ବି ଏଇଟାକୁ ପ୍ରେଜେଣ୍ଟ କରାହେଇଥିଲା, ସେଠି ବି ଏଟାକୁ ପ୍ରେଜେଣ୍ଟ କରାହେଇଥିଲା। ଓକେ, ଏବେ ଯିବି ନେକ୍ସଟ କ୍ୱେଶ୍ଚନକୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆର ଆନ୍ସର ମତେ କୁହ। Industrial Research and Development Promotion Program, ଯେଟା IRDPP, is an initiative of which organization? ମତେ କୁହ, ଇଣ୍ଡଷ୍ଟ୍ରିଆଲ କେଉଁ ସଂଗଠନ ଦ୍ୱାରା ଏଇ ପଦକ୍ଷେପଟା ନିଆଯାଇଥିଲା? ଦେଖ ଏଇଠି ଯେ Industrial Research and Development Promotion Program is initiative of which organization? କେଉଁ ଅର୍ଗାନାଇଜେସନ ଅଧ୍ୟକ୍ଷତାରେ ପଦକ୍ଷେପରେ ଦିଆଯାଇଥିଲା? ଓକେ, ଅତି ସୁନ୍ଦର ଆନ୍ସର ହଉଛି କଣ ହେଇଛି? Department Scientific and Industrial Research. ଅତି ସୁନ୍ଦର, Department of Scientific and Industrial Research. ଏବେ ଯିବା ଆମେ, ଦେଖିବା କଣ ଏକ୍ସପ୍ଲାନେସନଟା ରହିଛି। ଅତି ସୁନ୍ଦର ଆନ୍ସର ନା ରହିଛି Department of Scientific and Industrial Research. ଦେଖେଇଛି, recently government announce relaxation deep teach startup to get Recognition under the Industrial Research and Development Promotion Program, କାରଣ ସେ IRDPP। ଦେଖ ହେଇଛି, it is a research and development program that Department of Scientific and Industrial Research, Government of India। କାହା ଦ୍ୱାରା ନା Government of India। The program support program, ଦେଖ ଏଇ ଯେ ପ୍ରୋଗ୍ରାମଟା କରାଯାଇଥିଲା କାହା କାହାକୁ ଦେଖ ସପୋର୍ଟ କରିବ? Research in engineering science, environmental science, ଆଉ କଣ ହେଇଛି natural and applied science, agriculture, medical and social science। ଦେଖ ହେଇଛି funding and recognition provide by DSIR। ଏଇଟାକୁ କିଏ ଫଣ୍ଡିଂ ବା ରେକଗ୍ନାଇଜ କିଏ ପ୍ରୋଭାଇଡ କରିବ? DSIR। DSIR ଏଟାକୁ ପ୍ରୋଭାଇଡ କରିବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆର ଆନ୍ସର ଦିଅ ପିଲାମାନେ। ସିଦ୍ଧରମୟା କଣ ହେଇଛି? Siddaramaiah become Karnataka longest serving chief minister by surpassing the tenure of which of the following? Siddaramaiah ଏ ଯେ ନିମ୍ନଲିଖିତ ମଧ୍ୟରୁ କାହାର କାର୍ଯ୍ୟକାଳକୁ ଅତିକ୍ରମ କରି କର୍ଣ୍ଣାଟକର ସବୁଠାରୁ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରୂପେ ରହିଥିଲେ, ରହିଛନ୍ତି? ଆଉ ମତେ କୁହ, କାହାକୁ ସରପ୍ରାଇଜ ଆଗେଇକି ପଳେଇଛନ୍ତି ସିଦ୍ଧରମୟା? ଭେରି ଗୁଡ ଆନ୍ସର ହଉଛି ଦେବରାଜ ଉର୍ସ। କିଏ ନା ଦେବରାଜ ଉର୍ସ। ସିଦ୍ଧରମୟା ଆଗକୁ ବି ପାର ହେଇଥିଲେ। 7 ବର୍ଷ ଛୁଆ, 7 ବର୍ଷ 8 ମାସ। ଯିବା ନେକ୍ସଟ। ଆର ଏକ୍ସପ୍ଲାନେସନ ଟା କଣ ଅଛି ଲେଖ ହେଇଛି ଦେବରାଜ ଉର୍ସ କୁ ପାର ହେଇছে। ଦେଖ, Siddaramaiah has become Karnataka longest serving chief minister, surpassing the tenure of Devaraj Urs. He ଦେଖ ହେଇଛି, he crossed the milestone in January 2026। ଜାନୁଆରୀ 2026 ଏଇ ମାଇଲଷ୍ଟୋନ ଟାକୁ ଅତିକ୍ରମ କଲେ, completing nearly 7 year and 80 month, sorry, 80 month, 8 months, ମୁଁ 80 କହିଦେଲି ଛୁଆ, 8 month, 8 ମାସ in office across the tenure ଦେଇଛି। By overtaking Devaraj Urs become govern Karnataka for just about 7 year। 7 ବର୍ଷ ଦେଖିଥିଲେ। Siddaramaiah has rewritten the state political record book। ଦେଖ, ଏତେ ଜଣେ ପାର ହେଇଛି ମାନେ ଅବଭିୟସଲି କଥା। ଦେଖ, ପାର ହେଇଛି 7 ବର୍ଷ 8 ମାସ ଦେବରାଜ ଉର୍ସକୁ ସେ ପାର ହେଇଯାଇଛନ୍ତି। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ଆର ଆନ୍ସର ମତେ କୁହ ପିଲାମାନେ। The recently discovered Kushan coins in Pakistan belong to which ruler? ଦେଖ, ପାକିସ୍ତାନର ରିସେଣ୍ଟଲି ଜାନୁଆରୀ ମାସର ବହୁତ ଆସିଛି। ଜାନୁଆରୀ ମାସରେ ଏତିକି ପର୍ଯ୍ୟନ୍ତ ଜାନୁଆରୀ ରିସେଣ୍ଟଲି ନ୍ୟୁଜ ଆସିଛି ପାକିସ୍ତାନ କଥା। ପାକିସ୍ତାନ କଥା ମାନେ ନିହାତି ଯିଏ ବି କ୍ୱେଶ୍ଚନ ଯିଏ ବି ତିଆରି କରୁ, ତା ଆଖି ଆଗକୁ ଯିବ ନା ଆଗେ ପାକିସ୍ତାନ। ଯିଏ ଯେତେ ବଡ ହେଇଥାଉ, ମାନେ ଦେଶଦ୍ରୋହୀ ତ ନୁହେଁ, ପାକିସ୍ତାନ ଗୋଟେ ପଡିଲା ଭଳିଆ କ୍ୱେଶ୍ଚନ ନୁହଁ। ଆନ୍ସର ସାର୍ ହେଇଛି ବାସୁଦେବ। ଭେରି ଭେରି ଗୁଡ ହଉଛି ବାସୁଦେବ। ଆର ଆନ୍ସର ହଉଛି ବାସୁଦେବ। ବାସୁଦେବ। ଯିବା ଆର କଣ ଏକ୍ସପ୍ଲାନେସନ ଟା ଦେଖେ। ଏକ୍ସପ୍ଲାନେସନ ବାସୁଦେବ କଣ ହେଇଛି? ବାସୁଦେବ। Archaeologist in Pakistan have discover କେତେ ହେଇଛି 200 year old Kushan Empire coin and ହେଇଛି ଲାପିଜ କହିଛି lazuli fragment, lapis lazuli fragment and ହେଇଛି ବୀର ମାଉଣ୍ଟ ନିୟର କଣ ହେଇଛି ବୀର ମାଉଣ୍ଟ ତକ୍ଷଶିଳା ରାୱାଲପିଣ୍ଡି, ରାୱାଲପିଣ୍ଡିର ତକ୍ଷଶିଳା ନିକଟରେ, ରାୱାଲପିଣ୍ଡିର ତକ୍ଷଶିଳା ନିକଟରେ ରହିଛି ବୀର ମାଉଣ୍ଟ ଠାରେ ସେ କଣ ପାଇଛି? ଲାପିସ ଆଉ ଲାଜୁଲି ଫ୍ରାଗମେଣ୍ଟ, ଲାପିଜ ଆଉ ଲାଜୁଲି ଫ୍ରାଗମେଣ୍ଟ ଖଣ୍ଡ ଅବଶେଷ ପାଇଛି। କେତେ ନା 200 ବର୍ଷ ପୁରୁଣାର, 200 ବର୍ଷ ପୁରୁଣାର କଣ ହେଇଛି କୁଷାଣ ଏମ୍ପାୟାର କଏନ। ଦେଖ, ସେଇଟା କଣ କହିଛି ବାସୁଦେବ ବଂଶର। ଦେଖ କଣ ହେଇଛି, the coin belong to the era of King Vasudeva. King Vasudeva, one of the last great great Kushan ruler. The discovery highlight the region ancient trade links. ଦେଖ, ସେଇ ଯେ ଲିଙ୍କ କଣ କଣ କେଟାର ଲିଙ୍କ ରଖାଇଥାଏ, ଏନସିଏଣ୍ଟ ଟ୍ରେଡ ଏଇ ଯେ ବ୍ୟବସାୟ ପାଇଁ link, religious diversity and historical importance during the early country of the common era. Common era. ଦେଖ ଯେ ଓକେ, ତାର ମେନ୍ ଜିନିଷ ହେଇଛି ଫ୍ରାଗମେଣ୍ଟ ହେଇଛି ଭଗ୍ନାଂଶ କଣ ପାଇଁ ହେଇଛି ଲାପିସ ଆଉ ଲାଜୁଲି, ଲାପିସ ଆଉ ଲାଜୁଲି ଫ୍ରାଗମେଣ୍ଟ ହୋଇଛି ପ୍ରାୟ ସେମି ପ୍ରିସିୟସ ଷ୍ଟୋନ, ପୁରା ବଢିଆ ଷ୍ଟୋନଟା ଗୋଟେ ପାଇଛି। ଆଉ ଡେଟ୍ ବ୍ୟାକ୍ ହଉଛି 6 ସେଞ୍ଚୁରୀ ବିସି ଯେ ପଛକୁ ପଳେଇଲା। ଆଉ କଏନ୍ ହଉଛି ସେକେଣ୍ଡ ସେଞ୍ଚୁରୀ ଏଡି କୁଷାଣ ପିରିୟଡ ସେ ପାଇଛି, ପ୍ରିସିଂ ଦେମ୍ କୁଷାଣ ପିରିୟଡ ସେ ଅନୁମାନ କରି କହିଛି। ଆଉ ଯିବା ନେକ୍ସଟ କ୍ୱେଶ୍ଚନ। ଆର ମତେ ଆନ୍ସର କୁହ।
Indian first hydrogen power train will operated in which state? ଭାରତର ଫାଷ୍ଟ ହାଇଡ୍ରୋଜେନ ଚାଳିତ ଟ୍ରେନ କେଉଁ ରାଜ୍ୟରେ ଚାଲିବ? କେଉଁ ରାଜ୍ୟରେ ଚାଲିବ? ମତେ ଆନ୍ସର କୁହ ପିଲାମାନେ। ହାଇଡ୍ରୋଜେନ ପାୱାର ଅନୁସାରେ ଚାଲିବ। ଓକେ, ବଢିଆ ଆନ୍ସର ଅଛି, ହରିୟାଣା ନେ ହରିୟାଣା। ଦେଖିବା ଏକ୍ସପ୍ଲାନେସନଟା ଯିବା କଣ। ହରିୟାଣା, ହରିୟାଣା, ହରିୟାଣା ଏକ୍ସପ୍ଲାନେସନ। ହରିୟାଣା ମନେ ରଖିବ, Haryana is the state witness launch the Indian first hydrogen power train. ନା କିଏ sir? Haryana. The project has reached the final commission, କଣ ଅଛି, commissioning phase. The hydrogen plant ready to at କଣ ଅଛି ଜିନ୍ଦ। କେଠି ରେଡି ହେଇଛି? ଜିନ୍ଦରେ ରେଡି ହେଇଛି ନା ସାର୍? କୋଉଟାରୁ କୋଉଠିକି ଚାଲିବ? ଦେଖ, ଏଇ ଜିନିଷଟା ମନେ ରଖିବାକୁ ପଡିବ, କୋଉଠିରୁ କୋଉଠିକି ଚାଲିବ। Indian preparing the take major step toward green transport with the launch the first hydrogen power train in Haryana. କେଠି? ହରିୟାଣାରେ ଚାଲିବ। ମେନ୍ ଜିନିଷ ତ ହରିୟାଣା ତ ଚାଲିଲା ଚାଲିଲା, କୋଉଟାରୁ କୋଉଟାକୁ ଚାଲିବ, ଏଇଠି ଦେଖ, ଜିନିଷଟା ମନେ ରଖିବାର ଅଛି। The pilot project lead Indian Railway will operate between Jind and ଅଛି କଣ ଅଛି ସନିପାତ, ସନିପତ ବୋଲି ଯେଟା କହିବ, ସନିପତ ପାଟ ବୋଲି କହିବ। ପ୍ରୋନାଉନ୍ସିଏସନ ଇଂଲିଶର ବାପା ମା ନାହାନ୍ତି, ଆଉ ଯିଏ ଯାହାର ପାରିଲା ପଢିଲା, ସନିପତ ବା ସନିପାଟ ବୋଲି ପଢିପାରିବ, ସନିପତ। And now the final stage of commissioning, ପୁରା ଫାଇନାଲ ଷ୍ଟେଜ ଅଛି। The hydrogen power train is a pilot project Northern Railway and will on the Jind to Sonipat route in Haryana. କେଠି କେଠି ଚାଲିବ? ଜିନ୍ଦରୁ ସନିପାତକୁ ରାଉଟ ହରିୟାଣା, ହରିୟାଣା ରିଜନ ଚାଲିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ପିଲାମାନେ, ଆର ଆନ୍ସର କୁହ। Which phase of the specialized cancer care training program for BIMSTEC countries was launched in Visakhapatnam? Is a BIMSTEC. BIMSTEC ଦେଶମାନଙ୍କ ପାଇଁ ସ୍ୱତନ୍ତ୍ର କର୍କଟ କେୟାର, ଯେ କର୍କଟ ଯତ୍ନ ତାଲିମ କାର୍ଯ୍ୟକ୍ରମ କେଉଁ ପର୍ଯ୍ୟାୟରେ ବିଶାଖାପାଟଣାରେ ଆରମ୍ଭ କରାଯାଇଥିଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ। ଅତି ସୁନ୍ଦର ଆନ୍ସର ସାର୍, ସେକେଣ୍ଡ ଆନ୍ସର। ଯିବା କଣ ଏକ୍ସପ୍ଲାନେସନ ଯିବି। ସେକେଣ୍ଡ ନା କଣ ଅଛି? ସେକେଣ୍ଡ ଅଛି। The second phase of the specialized cancer caring training program of BIMSTEC country which launched in Visakhapatnam. କେଠି ହେଇଥିଲା ସାର୍? ବିଶାଖାପାଟଣାରେ ହେଇଥିଲା। The program was launched at home କେଠି ଦେଖାଇଥିଲା? Homi Bhabha Cancer Hospital, Homi Bhabha Cancer Hospital and Research Center କଣ ଅଛି HBCR HRC in Visakhapatnam. ଦେଖ, ଗୋଟେ ଜାଗା ଏଇଟା ମନେ ରଖିବି କେଠି? Homi Bhabha Cancer Hospital and Research Center. External Affair Minister Joint Secretary ଦେଖ ହେଇଛି ବିମଷ୍ଟେକ ଆଉ ସାରାକ। କେଠି? ବିମଷ୍ଟେକ ଆଉ ସାରାକ ର ଦେଖି CSR Ram launch the program. ଏଇଟା କିଏ ଲଞ୍ଚ କରିଥିଲେ? ଦେଖ ହେଇଛି CSR Ram launch the program. He said, ସେ କଣ କହିଥିଲେ ଦେଖ, he said the program bring together କଣ ହେଇଛି participants from BIMSTEC country. ଏଇଟା କିଏ କିଏ କଣ୍ଟ୍ରି ପାର୍ଟିସିପେଟ ନା ବିମଷ୍ଟେକ କଣ୍ଟ୍ରି। ଦେଖ, ବିମଷ୍ଟେକ କଣ୍ଟ୍ରି ଭିତରେ କିଏ କିଏ ମାନେ ଯାଉଛନ୍ତି? ଦ କଣ୍ଟ୍ରି ଇନକ୍ଲୁଡ କଣ ଅଛି ନା ବାଂଲାଦେଶ, ଭୁଟାନ, Myanmar, Sri Lanka, Thailand and Nepal, Thailand and Nepal. Okay, ଦେଖ, the highlighted that rising burden କଣ ହେଇଛି burden of cancer in the କଣ ହେଇଛି region make capability ନା sorry, capacity building and skill development essential. ଯିବି ନେକ୍ସଟ କ୍ୱେଶ୍ଚନ କୁ ଯିବି। Next question. Which bill was passed by the Telangana State Assembly on 5 January 2026? 5 ଜାନୁଆରୀ 2026, ମତେ ଆନ୍ସର କୁହ। ତେଲେଙ୍ଗାନା ରାଜ୍ୟସଭାରେ କେଉଁ ବିଲ୍ 5 ଜାନୁଆରୀ 2026ରେ ଗୃହୀତ ହେଇଥିଲା? ଭେରି ଗୁଡ ଆନ୍ସର ନା ସାର୍ ଆନ୍ସର ଅଛି। ହଁ, ଠିକ ଅଛି। ତେଲେଙ୍ଗାନା ଜିଏସଟି ଆମେଣ୍ଡମେଣ୍ଟ ବିଲ୍ 2024, ମାନେ ସଂଶୋଧନ ଯେଟା ହଉଛି, ସଂଶୋଧନ, ସଂଶୋଧନ ଜାଣିଥିବ ଆଉ କଣ। ତେଲେଙ୍ଗାନା ଜିଏସଟି ଆମେଣ୍ଡମେଣ୍ଟ ସଂଶୋଧନ ବିଲ୍। ଯିବା ଆର କଣ ଏକ୍ସପ୍ଲାନେସନଟା ପିଲାମାନେ। ଦେଖ ହେଇଛି ତେଲେଙ୍ଗାନା GST amendment bill 2026। On 5 January, Telangana GST Amendment 2026 were approved by Telangana State Assembly embed distribution. ତାପରେ the bill was introduced behalf Chief Minister କଣ ହେଇଛି? ଏ ରେବନ୍ତ ରେଡ୍ଡି। ତାଙ୍କର ସିଏମ କିଏ ତେଲେଙ୍ଗାନା କହିଛି? ଏ ରେବନ୍ତ ରେଡ୍ଡି। ବାଇ ଏକ୍ସାଇଜ ଆଣ୍ଡ ପ୍ରୋହିବିସନ କଣ ହେଇଛି? ପ୍ରୋହିବିସନ ମିନିଷ୍ଟର କିଏ ଅଛି? ଜେ କୃଷ୍ଣ ରାଓ। ଜେ କୃଷ୍ଣ ରାଓ ତାଙ୍କରି ଅଧ୍ୟକ୍ଷତାରେ ଦେଖାଇଛି। ଏଇ ବିଲଟା କାହା ଅଧ୍ୟକ୍ଷତାରେ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ତାଙ୍କ ସିଏମ ଆଉ ଏକ୍ସାଇଜ ଦେଖ ଏକ୍ସାଇଜ ଆଣ୍ଡ ପ୍ରୋହିବିସନ ମିନିଷ୍ଟର ହେଇଛି ଜେ କୃଷ୍ଣ ରାଓ। ଦେଖ, the amendment was describe କଣ ହେଇଛି? ଟେକ୍ନିକାଲ କଣ ହେଇଛି? ଅପଡେସନ ଏଣ୍ଡ କଣ ହେଇଛି? ମେଣ୍ଟେଡ ବାଇ ଦ ସେଣ୍ଟର। ଆଉ ଏଠି କିଛି ନାହିଁ। ଆଉ ବିଲଟା ଦେଖୁଛି, ଆଉ କଣ ହେଇଛି? Despite under the Telangana GST Amendment 2026 passed by the assembly, passed by the assembly. Assembly ଏଟାକୁ ପାସ୍ କରିଦେଇଥିଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆର ମତେ ଆନ୍ସର କୁହ। ଫର୍ମାର ୱାର୍ଲଡ ବିଲିଆର୍ଡସ, ମତେ କୁହ, former world billiards champion Manoj Kothari passed away at the age of 67. He won the world billiards champion title in which year? ପୂର୍ବତନ ବିଶ୍ୱ ହେଇଛି ବିଲିଆର୍ଡସ, ଯେଟା ହଉଛି ବିଶ୍ୱ ବିଲିଆର୍ଡସ ଯେ ଚମ୍ପିଆନ କୋଠାରୀ ତାଙ୍କର ମୃତ୍ୟୁ ହେଇଥିଲା। କେତେ ବର୍ଷ ହେଇଥିଲା ନା 66 ବର୍ଷର ହେଇଥିଲା। ସେ ଗୋଟେ ବିଲିଆର୍ଡସ ଚାମ୍ପିଅନସିପ ଜିତିଥିଲେ। କେଉଁ ମସିହାରେ ଜିତିଥିଲେ ମତେ ଆନ୍ସର କୁହ। ଠିକ ଅଛି ସାର୍, 1990। ଠିକ ଅଛି ସାର୍, 1990ରେ ଜିତିଥିଲେ। ଓକେ, 1990ରେ ଜିତିଥିଲେ। ଯିବା ଏକ୍ସପ୍ଲାନେସନ। ସାର୍, ମୋର ଆଉ ବିଷୟରେ ଏଠି ଜାଣିବାର ନାହିଁ, ଆଉ ବିଷୟରେ ଦେଖ ଜାଣିବାର ନାହିଁ। କେତେ ହେଇଥିଲା ନା ସାର୍, ଏଇ ଚାମ୍ପିଅନସିପ ଟାଇଟଲ 1990ରେ ସେ ଜିତିଥିଲେ ନା କିଏ ହେଇଥିଲା? ମନୋଜ କୋଠାରୀ ପାଷ୍ଟ ହୁଏ। କେତେ ହେଇଥିଲେ? 67। କେତେ ବର୍ଷର କିଏ କିଏ ପଢିଛୁ ମୁଁ ଦେଖ, ସିଏ କଣ ହେଇଥିଲେ? He death following the massive cardiac arrest at hospital Tirunelveli, Tamil Nadu. କେଠି ମରିଯାଇଥିଲେ? କାର୍ଡିଆକ ପ୍ରୋବ୍ଲେମ ପାଇଁ ତାମିଲନାଡୁରେ ମରିଯାଇଥିଲେ। ଦେଖୁଛି, in 2005 he conferred with the prestigious Dhyan Chand Award. ଦେଖ, ସେ କଣ ହେଇଥିଲେ? In 2005 is conferred with the prestigious Dhyan Chand Award ସେ ପାଇଥିଲେ, ଧ୍ୟାନଚାନ୍ଦ ଆୱାର୍ଡ ପାଇଥିଲେ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ଆର ଆନ୍ସର କୁହ। Indian scientist develop first super computer power simulation to capture to which of the following? Which of the following ମତେ କୁହ। Indian scientist develop first super computer powered simulation to capture to which of the following? କାହାକୁ କ୍ୟାପଚର କରିବା ପାଇଁ? ଦେଖିକି ଜଣା ପଡିଯାଉଛି। ମେମ୍ବା ଇଫେକ୍ଟ କଣ ହେଇଛି? ମେମ୍ପା ଇଫେକ୍ଟ କଣ ହେଇଛି? ମେମ୍ପା ଇଫେକ୍ଟ ଯିବା। ମେମ୍ପା ଇଫେକ୍ଟ କଣ? ମେମ୍ପା ଇଫେକ୍ଟ, ମେମ୍ପା ଇଫେକ୍ଟ ଦେଖିଛି। First super computer power simulation to capture Mempa effect has been developed by Indian scientist. କେମାନେ କରିଥିଲେ ନା ଇଣ୍ଡିଆନ ସାଇଣ୍ଟିଷ୍ଟ ଡେଭଲପ କରିଥିଲେ। The major scientist breakthrough the has been achieved by the Indian scientist. ତାପରେ ଦେଇଛି ଏଠି ଆଉ ଏତେ ଜିନିଷ ହିଁ ନାହିଁ। ଦେଖ ହେଇଛି, the study was led by researcher from କେଠି ହେଇଥିଲା? Jawaharlal Nehru Centre of Advance Scientist Research. ଏଠି ତ ଫ୍ରମ୍ କେଠି? ଜବାହରଲାଲ ଏଇଠି ଥିଲା, ଜବାହରଲାଲ ନେହେରୁ। ତାପରେ the effect appear during transition from liquid to solid. ଏଠି କେଠି ଯାଉଥିଲା? From liquid to solid state କୁ ଯାଉଥିଲା। The finding the researcher have been published in the journal in Communication in Physics. ଏଟା ବେସିକାଲି କେଠି ହେଇଛି? ଫିଜିକ୍ସର। ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Indian Energy Week 2026 will be organized in days from January 27 to January 30. କେଇଟାରେ ମତେ କୁହ, କେଇଟାରେ Indian Energy Week 2026 will be organized? କେଠି Indian Energy Week organize ହବ? କେତେରୁ ନା 27 ଜାନୁଆରୀରୁ ଜାନୁଆରୀ 30, ଜାନୁଆରୀ 30 ଗୋଟେ ଜାଗାରେ। ଭେରି ଗୁଡ, ଅତି ସୁନ୍ଦର ଆନ୍ସର। ଏଇଟା ସମସ୍ତେ ହେଇଛି ଗୋଆ, ଗୋଆ। କଣ ଆର ଏକ୍ସପ୍ଲାନେସନ ରହିଛି? ଗୋଆ। Indian Energy Week 2026 will bring together global minister, କହିଛି CEO and କହିଛି policymaker, financial institution, academy and technology leader. ତାପରେ ତୁମ ଏଇଟା ମୁଁ କଣ ମନେ ରଖିବି? ଦେଖ ଏଠି, Indian Energy Week held under the Ministry of Petroleum and Natural Gas and the Natural Gas. Indian Energy Week jointly hosted by the Federation of India Petroleum Industry and DMG Events. DM ଦେଖେଇଛି, Indian Week 2026 will be the first major global energy gathering of the year, ଏଇ ଇୟର ପ୍ରଥମ ଥର। ଆଉ ଦେଖ, ପାର୍ଟିସିପେଟ କେତେ କରିବେ? More than 120 country will be attend in the event, 120ଟାରୁ ଉର୍ଦ୍ଧ୍ୱ। ଆଉ ଇଣ୍ଡିଆ ଏନର୍ଜି 2026 କେଣ୍ଡ ରେଷ୍ଟେଲ ଏଫୋର୍ଡେବଲ ଆଣ୍ଡ ସଷ୍ଟେନେବୁଲ ଲେଖା ହେଇଛି। ଆଉ ଏଇଠି ଦେଖ, ଗୋଟେ ଜିନିଷ କଣ ଖାଲି କହିଛି, as per International Energy Agency World Energy Outlook 2025, India will account for over 23% global incremental energy demand by 2050, 2050 ସୁଦ୍ଧା। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ଆର ଆନ୍ସର କୁହ। Which state government launch ରହିଛି Sanskar Shila for value based education? ସଂସ୍କାର ଶାଳା ଶିଲା, ସଂସ୍କାର ଶାଳା। Which state government launch Sanskar Shala for value based education? କୋଉ ଷ୍ଟେଟ? Very good, Assam. Assam, ଅତି ସୁନ୍ଦର ଆନ୍ସର ହଉଛି ଆସାମ। ଅତି ସୁନ୍ଦର ଆନ୍ସର ଆସାମ। ଯିବା ଆମେ ଦେଖିବା କଣ ଏକ୍ସପ୍ଲେନେସନ। ଆସାମ ଯଦି କହିଛି, କଣ ଏକ୍ସପ୍ଲେନେସନ? ସଂସ୍କାର କହିଛି, ସଂସ୍କାର ଶାଳା ଏ ଭ୍ୟାଲୁ ବେସ୍ଡ କଣ ହେଇଛି? ସଂସ୍କାର ଶାଳା ଏ ଭ୍ୟାଲୁ ବେସ୍ଡ ପ୍ରୋଗ୍ରାମ ଚିଲଡ୍ରେନ କେତେରୁ କେତେ ବର୍ଷ ନା 4ରୁ 14 ବର୍ଷ ପିଲା was inaugurated in Guwahati by Assam Governor ଅଛି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଦେଖ, ଆସାମର ଗଭର୍ଣ୍ଣର କଥା କିଏ ଜାଣିବାନି ମୁଁ ନେଇଛି, ଗଭର୍ଣ୍ଣର ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ମତେ ପିଲାମାନେ ତ କୁହ, ଆର କ୍ୟାପିଟାଲ, ଆସାମର କ୍ୟାପିଟାଲ କିଏ? ଆସାମର କ୍ୟାପିଟାଲ ହଉଛି ଦିସପୁର, ସାର୍ ଜାଣିଛେ। ତା largest city sir, largest city ହଉଛି ଗୁଆହାଟୀ। ଲାର୍ଜେଷ୍ଟ ସିଟି ହଉଛି ଗୁଆହାଟୀ। ଆଉ ତାର ସିଏମ କିଏ ହଉଛି? ହିମନ୍ତ ବିଶ୍ୱ ଶର୍ମା ନା? ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟସଭାର ହଉଛି 7ଟା ସିଟ୍ ଆଉ ଲୋକସଭାର ହଉଛି ସାର୍ 14ଟା ସିଟ୍। ଓକେ, ଯିବି ନେକ୍ସଟ କ୍ୱେଶ୍ଚନ କୁ ଯିବି। और ଆର ଆନ୍ସର को, in which state the first Braille କଣ ଅଛି? In which state the first Braille library for visual impaired people was recently opened? ଯେ ବ୍ରେଲି, ଏଇ ଯେ ଦୃଷ୍ଟିହୀନ ପାଇଁ ଭିଜୁଆଲି ବ୍ରେଲି ଲାଇବ୍ରେରୀ ଯେଟା ହେଇଛି। In which state first Braille library for visual impaired people was recently opened? ଏ ଯେ ଦୃଷ୍ଟିହୀନ ଲୋକମାନଙ୍କ ପାଇଁ ଫାଷ୍ଟ କେ ଷ୍ଟେଟ୍, ଏ ଯେ ଅନ୍ଧ ଦୃଷ୍ଟି ତାଙ୍କ ପାଇଁ କଣ ବ୍ରେଲି ଲାଙ୍ଗୁଏଜ ନୁହେଁ, ଭିଜୁଆଲ ଇମ୍ପେୟାର୍ଡ ପାଇଁ ଓପନ କରିଛି? ଭେରି ଗୁଡ୍, ହଉଛି ଉତ୍ତରପ୍ରଦେଶ। କୋଉଠି ହଉଛି? ଉତ୍ତରପ୍ରଦେଶ। ଅତି ସୁନ୍ଦର। ଯିବା ଆଣ explanation. Uttar Pradesh has taken significant step forward କଣ inclusive education with the launch of the state first Braille library dedicated exclusive person who visual impaired. ଯେଟା ଭିଜୁଆଲ ଅର୍ଥ ଏଇ ଯେ ହ୍ୟାଣ୍ଡିକ୍ୟାପ୍ଟ ନୁହେଁ କି, ହ୍ୟାଣ୍ଡିକ୍ୟାପ୍ଟ ବି ଟାଇପ ଅଛି ଦେଖିବ, ଭିଜୁଆଲ ଇମ୍ପେୟାର୍ଡ କେଟା ଅର୍ଥୋପେଡିକାଲି ଭେରାଇଟି ଭେରାଇଟି ଅଛି। ଯେ ମାନେ ଆଖି ଯାର ନାହିଁ ଯେ ଚିହ୍ନୁଛନ୍ତି ଗୋଟେ ଲେଟର ଦେଖି ନୁହେଁ କି, ସେ ଲାଇବ୍ରେରୀ ଦେଖ ହେଇଛି। Facility has been set up କରିଛି Doctor Shakuntala Mishra National Rehabilitation University in Lucknow. Aim କଣ ହେଇଛି? Strengthen access quality academic research while promoting independence and dignity among visual impaired learner. ସେମାନେ କେମିତି ବଳବତ୍ତର ହେଇକି ଯେ ଶିକ୍ଷା ଗ୍ରହଣ କରିବେ। The Braille library housed on the first floor Swami Vivekananda Central Library on the university campus. University campus ଭିତରେ ଗେଟ୍ ରହିବ। Housed on the first floor. First ଯେଟା ଗ୍ରାଉଣ୍ଡ ଫ୍ଲୋର, ତା ଉପରେ ଗୋଟେ ଯେଟା ଏକ ତାଲା ବୋଲି ଦି ତାଲା ବୋଲି କହୁଛ ନାଇଁ କି, ଫାର୍ଷ୍ଟ ହଉଛି ଗ୍ରାଉଣ୍ଡ ଫ୍ଲୋର, ତା ଉପରେ ହଉଛି ଫାର୍ଷ୍ଟ ଫ୍ଲୋର। ପାଖାପାଖି କନଫ୍ୟୁଜ ବି ରହିଥିବ। ଯେଉଁମାନେ କନଫ୍ୟୁଜ ନାହାନ୍ତି, ସମସ୍ତେ ନୁହେଁ, ଯେଉଁମାନେ କନଫ୍ୟୁଜ ନାହାନ୍ତି। ଦେଖ ହେଇଛି। ଓକେ, ଭାଇସ୍ ଚାନ୍ସେଲର ଯେଟା ତମେ ଯିଏ ପିଜି ଦେଖିବାକୁ କରୁଥିବ, ଭିସି, ଭାଇସ୍ ଚାନ୍ସେଲର। ଦେଖ ହେଇଛି, it was inaugurated Vice Chancellor Acharya Sanjay Singh, Acharya Sanjay Singh, who described the initiative as the milestone in advance equal educational opportunity. ମାନେ ସେଟା ସମସ୍ତେ ସମାନ ଭାବରେ ପଢିପାରିବେ, ସେ ଅନ୍ଧ ହଉ, ସେ ଭଲ ଲୋକ ହଉ। Okay, initiative they align with the vision Uttar Pradesh Chief Minister କି Yogi Adityanath, କିଏ ନ ଜାଣିଛି, which emphasize education for all as the core government's object. ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା।
ଆର ମତେ ଆନ୍ସର କୁହ। ରିସେଣ୍ଟଲି ସୁରେଶ କହିଛି Kalmadi passed away. He served as Minister of State Railway during the tenure of which Prime Minister? କୋଉ ପ୍ରାଇମ ମିନିଷ୍ଟର ସେ ରେଲୱେ ଥିଲେ, ଯେଉଁ Minister of State Railway during tenure of Prime Minister? କୋଉ ପ୍ରାଇମ ମିନିଷ୍ଟର ମଧ୍ୟ ସେ ରେଲୱେ ମିନିଷ୍ଟର ଥିଲେ ରିସେଣ୍ଟଲି ସୁରେଶ କାଲମାଡି? ଓକେ, ଠିକ ଅଛି। ପିଭି ନରସିଂହା ରାଓ ଅଛି, ପିଭି ନରସିଂହା ରାଓ, ପିଭି ନରସିଂହା ରାଓ। ଯିବା କଣ ଏକ୍ସପ୍ଲେନେସନଟା। ପିଭି ଆର ହଉଛି ପିଭି ନରସିଂହା ରାଓ, ସରି, ଆର ଆନ୍ସର ହଉଛି ପିଭି ନରସିଂହା ରାଓ, ପିଭି ନରସିଂହା ରାଓ। କଣ ଏକ୍ସପ୍ଲେନେସନ ଦେଖ ହେଇଛି। PV Narasimha Rao, former Union Minister Suresh Kalmadi passed away in Pune. କେଠି ଥିଲେ? Pune, age of 82. He was a veteran leader who survived union minister and also head the Indian Olympic Association. He passed, marking the end of long public career spanning parliament, government and sport institution. ଦେଖିବା ନୋଟ ଦେଖ, Suresh Kalmadi was seasoned politician from Pune and represented the city multiple time in Lok Sabha, multiple time of Lok Sabha. ହଉ ପିଲାମାନେ, ଯିବା। ଆଜିର କ୍ଲାସ କେମିତି ଲାଗିଲା ମତେ ଟିକେ କୁହ। ଆଜିର କ୍ଲାସ କେମିତି ଲାଗିଲା ମତେ ଟିକେ ଜଣାଅ। ତା ସହିତ ଚାଲିଛି ଅଲରେଡି ଆମର ପଞ୍ଚାୟତ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ନୁହେଁ କି? ପଞ୍ଚାୟତ ଚାଲିଛି, ତାର ପିରିୟଡ଼ ଚାଲିଛି। କର୍ଣ୍ଣ ବ୍ୟାଚ୍ ଚାଲିଛି। ସରକାରୀ ବାବୁ କଣ୍ଟିନ୍ୟୁଟି OSSC CGL 18 ତାରିଖ ଲାଷ୍ଟ ଡେଟ୍ ନା ଏକ୍ସଟେଣ୍ଡ ହେଲାନି? 18 ତାରିଖ ଲାଷ୍ଟ ଡେଟ୍ ନୁହଁ କି? ଏ ଯୋଉ OSSC CGL, ଯେଉଁମାନେ ଗ୍ରାଜୁଏସନ କରିଛ ପକେଇଦିଅ। ଓକେ, ଭଲ ଥିଲା। ଓକେ, thank you ପିଲାମାନେ। ଆଜିର କ୍ଲାସକୁ ଏଇଠିକି ଆମେ ସମାପ୍ତ କରୁଛେ। Thank you, good night.